ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପଞ୍ଚବିଂଶ ପରିଚ୍ଛେଦ ଜଡର ଗଣ୍ଠି ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଜଡ଼ ଉପରେ ପୂର୍ବାପେକ୍ଷା ଅଧିକ ଗୁରୁତ୍ୱ ଦେଇଛନ୍ତି। ଜଡ଼ ସମସ୍ତ ଉପାଦାନର ମୂଳ କେନ୍ଦ୍ର ଏବଂ ସମଗ୍ର ଚେତନାର ଆଧାର। ତେଣୁ ଜଡ଼ ଭିତରେ ଥିବା ସାମର୍ଥ୍ୟ ଯଦି ପ୍ରକଟିତ ହେବ, ତାହେଲେ ଦିବ୍ୟ ଜୀବନ ସମ୍ଭବ ହେବ। କାହିଁକି ତାହା ପ୍ରକଟିତ ହେଉନାହିଁ, ତାର କାରଣ ଓ ନିରାକରଣ ଏହି ଅଧ୍ୟାୟରେ କରାଯାଇଛି। ଦୁଇଟି କାରଣ କଥା ଆମେ ଆଲୋଚନା କରିଛେ। ଗୋଟିଏ ହେଉଛି ଅଜ୍ଞାନତା, ଜଡ଼ର ଅଜ୍ଞାନତା, ସେ ଜାଣେ ନାହିଁ ତାର ଭବିତବ୍ୟ। ଆଉ ଗୋଟିଏ କାରଣ ହେଉଛି ତାର ଯାନ୍ତ୍ରିକତା ବା ମେକାନିଜିମ୍, ସେ ଯେଉଁ ମେକାନିକାଲି ଚାଲିଛି, ସେ ଯାନ୍ତ୍ରିକ ଭାବରେ ଚାଲିଛି, ତାର କୌଣସି ଦୂରଦୃଷ୍ଟି ନାହିଁ। ତାପରେ ସେ ଆଉ ଗୋଟିଏ କାରଣ କଥା ମଧ୍ୟ ଏଇ ଅଧ୍ୟାୟରେ କହୁଛନ୍ତି, ସେ କାରଣଟି ଆସିନାହିଁ, ଆସିବ। ତା ହେଉଛି ଚିଦାତ୍ମା ପ୍ରତି ସଂଘର୍ଷ ବା ବିଭାଜନ ଧର୍ମିତା। ସେ କଥା ପଡ଼ିନାହିଁ, ପଡ଼ିବ। ଦୁଇଟି ଆଲୋଚନା, ଦୁଇଟି କାରଣ ସମ୍ପର୍କରେ ଆମେ ଆଲୋଚନା କରିଛେ। ଆଜି ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧଦେବଙ୍କର ଜନ୍ମ ଓ ନିର୍ବାଣର ତିଥି। ବୁଦ୍ଧଦେବ ମଧ୍ୟ ଜୀବନର ବିଶ୍ଳେଷଣ ଗବେଷଣା ବହୁ ଭାବରେ କରିଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ଜୀବନରେ ଦୁଃଖ ଅଛି। ତାପର ବାକ୍ୟ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ଆଉ ଚତୁର୍ଥ ବାକ୍ୟ ହେଉଛି ନିର୍ବାଣରେ ଚାଲିଯିବା ଜୀବନର ସାର୍ଥକତା। ପ୍ରକୃତରେ ଦୁଃଖ ଯେ ଜୀବନରେ ଅଛି, ଏ କଥା ଆଜି ନୁହେଁ, ବହୁତ ଆଗରୁ ସ୍ୱୀକୃତ ହୋଇଛି। ଏପରିକି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇ ଚରାଚର ବା ଏଇ ପୃଥିବୀ ସମ୍ପର୍କରେ କହୁଛନ୍ତି ଯେ ପୃଥିବୀ ହେଉଛି ଅଶାଶ୍ୱତ ବା ଅସ୍ଥିର, ସବୁବେଳେ ପରିବର୍ତ୍ତନଶୀଳ। ଆଉ ଗୋଟିଏ ତାର ହେଉଛି ସ୍ୱତନ୍ତ୍ରତା, ଦୁଃଖାଳୟ। ତେଣୁ ଦୁଃଖ କଥା ଆଜି ନୁହେଁ, ମଣିଷ ଯେଉଁ ଦିନରୁ ଆସିଛି, ତାର ମନ ଯେଉଁଦିନ ସୃଷ୍ଟି ହେଇଛି, ସେଇ ଦିନଠୁ ଦୁଃଖକୁ ସେ ଅନୁଭବ କରିଛି। କାରଣ ଭାଗବତରେ କୁହାଯାଉଛି ଯେ ମନର ଧର୍ମ କ'ଣ? ସୁଖ ଆଉ ଦୁଃଖ। ଆନନ୍ଦ କଥା ପଡ଼ିନି, ସୁଖ ଆଉ ଦୁଃଖ। ଏଇ ହେଉଛି ଏଇ ଚିହ୍ନ ଚିହ୍ନେଇ ଦବ ଯେ ମନ ଅଛି ବୋଲି, ଏହାର ପ୍ରାଣ ଅଛି। ଚିହ୍ନିବା କିପରି ନା ଶ୍ରୀମଦ ଭାଗବତରେ କୁହାହଉଛି ଭୋକ ଆଉ ଶୋଷ, ଶରୀର ଅଛି ପ୍ରମାଣ ଜନ୍ମ ଆଉ ମୃତ୍ୟୁ। ଅତିମନ କଥା ଆସିନାହିଁ, ପଡ଼ିନାହିଁ। ତେଣୁ ଏଇ ଦୁଃଖ କଥାଟି ବହୁ ଆଗରୁ କୁହାଯାଇଛି ଏବଂ ତାର ନିରାକରଣ ପାଇଁ ବହୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାତ୍ର ଦୁଃଖ ଏପର୍ଯ୍ୟନ୍ତ ନିରୀକୃତ ହୋଇନାହିଁ। ଆଜି ତାରିଖ ପର୍ଯ୍ୟନ୍ତ, 2017 ମସିହା ମେ ମାସ 10 ତାରିଖ ପର୍ଯ୍ୟନ୍ତ ଦୁଃଖ ପୃଥିବୀରୁ ଯାଇନାହିଁ। ଶ୍ରୀ ଅରବିନ୍ଦ ଆହୁରି ଗଭୀରକୁ ଯାଇ ସେଇ ଦୁଃଖର କାରଣକୁ ଖୋଜି ତାହାର ନିରାକରଣ ବ୍ୟବସ୍ଥା କରିଛନ୍ତି। ସେ କହନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ ଅପେକ୍ଷା ଆହୁରି ଗଭୀରରେ ଅଛି ଅହଂର ରୂପାନ୍ତରରେ ଦୁଃଖର ରୂପାନ୍ତର। କାମନାର ମୂଳରେ ଆଉ ଗୋଟେ, କାମନା ଯଦି ପଦ୍ମଫୁଲ ହୁଏ, ତାହେଲେ ତାର ନାଡ଼ଟା ଲାଗିଛି ଯୋଉ ପଙ୍କରେ, ସେ ପଙ୍କଟା ହେଉଛି ଅହଙ୍କାର। ସେଇଠୁ କଥାଟାକୁ ନ ଆଣିଲେ ହବ ନାହିଁ। କାହିଁକି ସେଇ ଯୋଉ ଦୁଃଖଟା, ଏ ଯୋଉ ଅହଙ୍କାର, ସେ ଗଣ୍ଠି ଜଡ଼ରେ ହିଁ ଅଛି। ଅଧିକ ଅଧିକ ଅହଙ୍କାର, ଅଧିକ ଅଜ୍ଞାନତା, ଅଧିକ ଅଚେତନତା, ଅଧିକ ଅବିଦ୍ୟା, ଏଗୁଡ଼ାକ ଜଡ଼ରେ ଅଛି ପ୍ରାଣଠାରୁ ଆଉ ମନଠାରୁ। ତେଣୁ ଜଡ଼ ସ୍ତରରୁ ଯଦି ତାହା ସଫା ନ ହବ, ତାହେଲେ ଏ ଦୁଃଖ ଜୀବନେ ଜୀବନେ ନେଇ ଦୁଃଖ ରୂପାନ୍ତରିତ ହବ ନାହିଁ।
ଅତଏବ ଦୁଃଖର ରୂପାନ୍ତର ପାଇଁ ଜଡର ରୂପାନ୍ତର ବିଷୟ ଆଗ ଜାଣିବା ଦରକାର। ଜଡ଼ ରୂପାନ୍ତରିତ ହବାକୁ ହେଲେ ତା ଭିତରେ ଯେଉଁ ଗଣ୍ଠି ପଡ଼ିଯାଇଛି, ସେ ଗଣ୍ଠିଟାକୁ ଫିଟେଇବାକୁ ପଡ଼ିବ। ଫିଟେଇଲେ ସୂତା ସରଳ ହବ। ସୂତା ସରଳ ହେଲେ ଯାଇକି ଧାରାରେ ଠିକ ଚାଲିବ। ଆଉ ଗଣ୍ଠି ଗଣ୍ଠି ପଡ଼ିଥିବା ସୂତା ନା ପିନ୍ଧି ହୁଏ, ନା ତାକୁ କିଛି କାମରେ ଲଗେଇ ହୁଏ, ସେ କି ମେସିନରେ ଚାଲେ, ସେ କି ସିଲେଇରେ କାମ ଦିଏ। ତେଣୁ ଆଗ ଗଣ୍ଠିଟାକୁ ନ ଫିଟେଇଲା ପର୍ଯ୍ୟନ୍ତ ସୂତା ସରଳ ହବନି କି ସିଲେଇ କାର୍ଯ୍ୟରେ ତାହା ଲାଗିପାରିବ ନାହିଁ। ତେଣୁ ସେଇଥିପାଇଁ ଶ୍ରୀ ଅରବିନ୍ଦ ଜଡ଼ ଉପରେ ଏତେ ଗୁରୁତ୍ୱ ଦେଇ କହୁଛନ୍ତି ଯେ ଜଡର ଗଣ୍ଠିକୁ ଆଗ ଫିଟେଇବାକୁ ହବ। ଏବଂ ଜଡ଼ରେ ସେଇ ଗଣ୍ଠି ପଡ଼ିବା ହେତୁ ପ୍ରାଣ କ'ଣ ହଉଛି ନା ସଂକୁଚିତ ହେଇଯାଉଛି। ପ୍ରାଣ ଭାରି ପରିବ୍ୟାପ୍ତ, ପ୍ରାଣ ବହୁତ ବେଶୀ ଚାରିଆଡ଼େ ବିଚ୍ଛୁରିତ। କାରଣ ଜଡ଼ରେ ବି, ଏ ଜଳରେ ବି ପ୍ରାଣ ଅଛି, ପବନରେ ବି ପ୍ରାଣ ଶକ୍ତି ଅଛି, ଆଲୋକରେ ବି ପ୍ରାଣ ଶକ୍ତି ଅଛି। ଏପରିକି ଆମେ ଯେତେବେଳେ କୌଣସି ନା କୌଣସି କାରଣରୁ କର୍ମକ୍ଳାନ୍ତ ହୋଇପଡ଼ୁ, ସେତେବେଳେ ଛାଇରେ ବସିଗଲେ ବା ପବନରେ ଟିକେ ବସିଗଲେ ଆମକୁ ମଧ୍ୟ ସତେଜ ଲାଗେ। ଯଦି ପବନରେ ନଥାନ୍ତା ପ୍ରାଣଶକ୍ତି, ତାହେଲେ ଆମେ ସେପରି ଅନୁଭବ କରନ୍ତୁ ନାହିଁ। ଶୋଷ ହେଉଛି ତ ପାଣି ବୁନ୍ଦେ ପିଇଦେଲେ ଆମେ ଆଶ୍ୱସ୍ତ ଅନୁଭବ କରୁ ଏବଂ ଆମ ଭିତରେ ଗୋଟେ ଶକ୍ତି ପାଏ, ବଳ ପାଏ ପୁଣି ଚାଲିବା ପାଇଁ। ତାହେଲେ ଜଳରେ ଯଦି ପ୍ରାଣଶକ୍ତି ନଥାନ୍ତା, ତାହେଲେ ଆମକୁ ତାହା ଶକ୍ତି ଦେଇପାରନ୍ତା ନାହିଁ। ତେଣୁ ପ୍ରାଣଶକ୍ତି ସର୍ବତ୍ର ଅତି ପରିପୂର୍ଣ୍ଣ ଭାବରେ ବିଚ୍ଛୁରିତ, ମାତ୍ର ତାହା ଏଇ ଅବୟବ ଭିତରେ ସଂକୁଚିତ, ସୀମାୟିତ ହୋଇଯାଉଛି। ଗୋଟିଏ ଅବୟବ ଭିତରେ ସୀମିତ ହୋଇଯିବାରୁ ତାହା ଦିନେ ସରିଯିବାକୁ ବାଧ୍ୟ ହେଉଛି। ପ୍ରାଣ ତ୍ୟାଗ କରିଛନ୍ତି ବୋଲି ଯେଉଁ କଥାଟି କୁହାଯାଉଛି, ପ୍ରାଣ ଶକ୍ତି ଆଉ ପାରୁନାହିଁ, ଆଉ ଜଡ଼କୁ ଚଳେଇ ପାରୁନାହିଁ, ସେ ଛାଡ଼ି ଯାଉଛି, ସେ ଅଲଗା ହେଇଯାଉଛି। ସେ ସେଇ କଥା ଶ୍ରୀ ଅରବିନ୍ଦ, ସେତିକି ବେଳେ ହିଁ ପ୍ରାଣ ଆପଣାକୁ ସଂକୀର୍ଣ୍ଣତା ଓ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିଥିବାର ଦେଖିବାକୁ ପାଏ। ପ୍ରାଣ ଏତେ ପରିବ୍ୟାପ୍ତ, ଆଲୋକର ଶକ୍ତି, ଜଳର ଶକ୍ତି, ବାୟୁର ଶକ୍ତି ପରି, କିନ୍ତୁ ସେ ଏଡ଼େ ସୀମିତ ହେଇଯାଉଛି। 70 ବର୍ଷ 80 ବର୍ଷରେ ଏତେ ଜିନିଷ ଚାଲନ୍ତା ତ, କାହିଁକି ଚାଲୁନି ନା ଜଡର ଗଣ୍ଠିରେ ସେ ମେସିନ୍ ଚାଲୁନି। ମେସିନରେ ଯେମିତି ସୂତାଟା ଗଣ୍ଠି ପଡ଼ିଗଲେ ଆଉ ଚାଲେନି, ସେମିତି ଜଡ଼ରେ ଗଣ୍ଠି ପଡ଼ିଯିବାରୁ ପ୍ରାଣ ରୂପକ ମେସିନରେ ସେ ଆଉ ସେ ସୂତାଟା ଚାଲୁନି। ନ ଚାଲି କ'ଣ ହଉଛି ନା ମୃତ୍ୟୁ ଦ୍ୱାରା ଆବଦ୍ଧ ହେଇଯାଉଛି। ମନ ପ୍ରାଣକୁ ସାହାଯ୍ୟ କରିବାକୁ ଚାହୁଁଥାଏ, ମନରେ ଆହୁରି ବେଶୀ ଶକ୍ତି ଅଛି। ଆହା କିବା ଅଦ୍ଭୁତ! ମନର ଶକ୍ତି ଅଚିନ୍ତନୀୟ ଅଟେ, ତାର ମନର ଗତି ଅଚିନ୍ତନୀୟ ଅଟେ, ତାର ଶକ୍ତି। ମନ ପ୍ରାଣଠୁ ଆହୁରି ବେଶୀ ଶକ୍ତିଶାଳୀ, ଆହୁରି ବେଶୀ ସୂକ୍ଷ୍ମ। ସିଏ ପ୍ରାଣକୁ ଯେତେବେଳେ ପ୍ରାଣ ଟିକେ ଟିକେ କମି କମି ଯାଉଛି, ସେ ତାକୁ ଟିକେ ତେଜେଇ ଦଉଛି, ଚୁମୁଟି ଦଉଛି, ହେଲେ ମଧ୍ୟ କହୁନାହିଁ। ସକଳ ଜ୍ଞାନର ଅଧିକାରୀ ହେବା ଲାଗି ତା ଭିତରେ ଯେଉଁ ଆକୁତି ରହିଛି ସେଇଟିକୁ ପୂର୍ଣ୍ଣ କରିବାକୁ ଚାହୁଁଥାଏ। ମନ ଚାହୁଁଥାଏ। ପ୍ରାଣରୁ ଶକ୍ତି କମି କମି ଆସିଲେ ମନ ତାକୁ ଶକ୍ତି ଦବାକୁ ଚାହେଁ, ଆଲୋକମୟ ହେବାକୁ ଚାହୁଁଥାଏ, ସତ୍ୟର ଅଧିକାରୀ ହୋଇ ସତ୍ୟରେ ହିଁ ପରିଣତ ହେବାକୁ ଚାହୁଁଥାଏ। ମନ ପ୍ରାଣକୁ ଉଜ୍ଜୀବିତ କରି ପ୍ରାଣ ସହିତ ଏକାତ୍ମ ହୋଇ ଚାହୁଁଥାଏ ଆଲୋକିତ ହେବାକୁ, ଆହୁରି ଉପରକୁ ଉପରକୁ ଯିବାକୁ, ଆହୁରି ଦିବ୍ୟ ମନରେ ରୂପାନ୍ତରିତ ହେବାକୁ ଚାହୁଁଥାଏ। କାରଣ ମନର ବହୁତ ସ୍ତର ଅଛି, ଆଲୋକିତ ମନ, ଉଚ୍ଚ ମନ, ଆଲୋକିତ ମନ, ଇଣ୍ଟୁଟିଭ ମାଇଣ୍ଡ ଅଛି, ବୋଧି ମନ, ଅଧିମନ, ତାର ସବୁ ବହୁତ ସ୍ତର ଅଛି। ସେ ଚାହୁଁଥାଏ ଉପରକୁ ଯିବାକୁ କି ପ୍ରାଣ ଶକ୍ତିର ସହଯୋଗରେ। କିନ୍ତୁ ପ୍ରାଣ ଶକ୍ତି ତ ଏ ଜଡର ଗଣ୍ଠିରେ ଏମିତି ପଡ଼ିଯାଇଛି ଯେ ସେ ବେଶୀ ଆଉ ଦୂର ଯାଇପାରେ ନାହିଁ, ମନ ତାକୁ ଯେତେ ଚୁମୁଟିଲେ ତେଜେଇଲେ ମଧ୍ୟ। ପ୍ରେମ ଓ ଆନନ୍ଦର ପ୍ରତିଷ୍ଠା କରି ପ୍ରେମ ଓ ଆନନ୍ଦରେ ପରିଣତ ହେବାକୁ ଚାହୁଁଥାଏ। ଯୋଉ ଶବ୍ଦ, କେଡ଼େ କମ ଶବ୍ଦରେ କେତେ ଅଧିକ ଗଭୀର ତଥ୍ୟ ତତ୍ତ୍ୱକୁ ପ୍ରଭୁ ଦେଇଛନ୍ତି। କହୁଛନ୍ତି ଯେ ମନ ଭାରି ସୂକ୍ଷ୍ମ, ମନରେ ଅଛି ପ୍ରେମ, ମନରେ ଅଛି ଆନନ୍ଦ। ତେଣୁ ପ୍ରେମର ବି ଶକ୍ତି। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଏ ବନ୍ଧୁତା ଆସିଲା କୋଉଠୁ? ମନରୁ ଆସେ ବନ୍ଧୁତା।
ପ୍ରାଣୀମାନଙ୍କ ଭିତରେ ଯେଉଁ ବନ୍ଧୁତା, ସେ ବନ୍ଧୁତା ଅପେକ୍ଷା ମଣିଷମାନଙ୍କ ଭିତରେ ବନ୍ଧୁତା ଟିକେ ଅଲଗା। ସିଏ ଖୋଜୁଥାଏ ଆଉ ଜଣକୁ ସୂକ୍ଷ୍ମ ସ୍ତରରେ। ତା ଭିତରେ ଯେଉଁ ଲାଗିଥାଏ ସମ୍ପର୍କଟି, ତାହା ହେଉଛି ମାନସିକ ସମ୍ପର୍କ, ଆଉ ତାହା ସ୍ଥାୟୀ ହୋଇ ରହେ। ତେଣୁ ମନ ଚାହୁଁଥାଏ ସବୁବେଳେ ପ୍ରେମର ପ୍ରତିଷ୍ଠା କରିବାକୁ, ଆନନ୍ଦର ଅନୁଭବ କରିବାକୁ। ପ୍ରାଣ ସେ କଥା, ପ୍ରାଣରେ ପ୍ରେମ ନାହିଁ, ପ୍ରାଣରେ କାମ ଅଛି। ପ୍ରାଣୀ ପ୍ରେମ କରି ଜାଣନ୍ତି ନାହିଁ। ତାକୁ ସାହିତ୍ୟରେ କୁହାଯାଏ ପ୍ରାଣୀମାନଙ୍କର ରସବୋଧ ନାହିଁ, ଯାହା ଅଛି ସେଗୁଡ଼ାକ ହେଉଛି ରସାଭାସ। ପ୍ରାଣୀମାନଙ୍କ ଭିତରେ ଅଛି ଜାନ୍ତବତା ଅଛି, ସେଗୁଡ଼ା ପ୍ରେମ ନୁହେଁ, ସେଗୁଡ଼ାକ ହେଉଛି କାମ। ମଣିଷ ଭିତରେ ପ୍ରେମ ଅଛି, କିନ୍ତୁ ତାହା ନିମ୍ନ ପ୍ରକୃତିର ଅନ୍ତର୍ଗତ ହୋଇ ଶ୍ରୀ ଅରବିନ୍ଦ କହୁଛନ୍ତି ଭାରି ଶୀଘ୍ର ସେ ତଳକୁ ଖସି ଆସେ। ପ୍ରେମ ସାଙ୍ଗେ ସାଙ୍ଗେ ପରିଣତ ହୋଇଯାଏ କାମରେ। ଭାବେ କାମର ଚରିତାର୍ଥତା ହିଁ ପ୍ରେମର ମୌଳିକତା, ପ୍ରେମର ସଂଜ୍ଞା। ଆଦୌ ନୁହେଁ। କାମ ଗୋଟେ ଅଲଗା କଥା, ପ୍ରେମ ଆଉ ଗୋଟେ ଅଲଗା କଥା। ପ୍ରେମ ଥାଏ ମନରେ, କାମ ଥାଏ ପ୍ରାଣରେ। ତେଣୁ ଏଇ ଯେ ପ୍ରେମ ଆଉ ଆନନ୍ଦ, ମନ ଭିତରେ ଆନନ୍ଦ ଅଛି, ସେ ଆନନ୍ଦ ଅନ୍ୟକୁ ତେନ ତ୍ୟକ୍ତେନ ଭୁଞ୍ଜିଥା, ପ୍ରାଣୀ ପାରିବନି ଦେଇକିରି ଆନନ୍ଦ ପାଇବା। ମୁଁ ଖାଇଥିଲେ ଯଦି ଟିକେ ଆନନ୍ଦିତ ହେଇଥାନ୍ତି, ଆଉ ଜଣେ ଖାଇଲେ ସେ କଥାଟା ଆଉ ଜଣେ ନେଲେ ଅଧିକ ଆନନ୍ଦିତ ହେବି। ତେନ ତ୍ୟକ୍ତେନ ଭୁଞ୍ଜିଥା, ଏଇ ହେଉଛି ଅସଲ ଆନନ୍ଦ, ମନର ଆନନ୍ଦ। ପ୍ରାଣୀ ଆଉ ଗୋଟେ ପ୍ରାଣୀକୁ ଦେଇ ଏ ଆନନ୍ଦ ପାଇପାରିବ ନାହିଁ। ତେଣୁ କେଡ଼େ ସୁନ୍ଦର ସୁନ୍ଦର ଶବ୍ଦ ଦିଆହେଇଛି, ଏଗୁଡ଼ାକ ମନର ସ୍ୱଧର୍ମ। କ'ଣ ନା ପ୍ରେମ ଆଉ ଆନନ୍ଦ, ଆଲୋକ, ଏଗୁଡ଼ାକ ମନର ସ୍ୱଧର୍ମ। ମନ ସବୁବେଳେ ଏଗୁଡ଼ା ଚାହେଁ ଏଇ କଥା ଗୁଡ଼ାକ ସେ ଅଧିକରୁ ଅଧିକ ପାଇବା ପାଇଁ। ଏ ଖାଲି ପାଇବାକୁ ନୁହେଁ, ଏ କଥା ହୋଇଯିବା ପାଇଁ। ମନ ପ୍ରେମରେ ପରିଣତ ହେଇଯାଆନ୍ତା, ମନ ସାରା ପ୍ରେମମୟ ହେଇଯାଆନ୍ତା, ପ୍ରେମରେ ଭରିଯାଆନ୍ତା ମନର ଆକାଶ। ମନ ଚାହେଁ ପ୍ରେମରେ ସେ ଅଭିଭୂତ ହେଇଯାଆନ୍ତା, ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ହୋଇଯାଆନ୍ତା, ଆନନ୍ଦର ମଧ୍ୟ ପ୍ରତୀକ ହୋଇଯାଆନ୍ତା। ମନ ଏକଥା ଚାହେଁ, ମାତ୍ର ତାହାକୁ ସର୍ବଦା ଜଡ଼ ଜୀବନଗତ ସହଜାତ ସ୍ୱଭାବ ଗୁଡ଼ିକର ବିଚ୍ୟୁତି, ଭ୍ରାନ୍ତି ତଥା ସ୍ଥୂଳତା ସବୁର ସମ୍ମୁଖୀନ ହେବାକୁ ପଡ଼େ। ଜଡ଼ବୋଧ ତଥା ଜଡ଼ ସାଧନ ଗୁଡ଼ିକର ଅସ୍ୱୀକୃତି ତଥା ବାଧା ଗୁଡ଼ିକର ସମ୍ମୁଖୀନ ହେବାକୁ ପଡ଼େ। ମନ ହିଁ ଆହତ ହୁଏ, ମନ ଆଘାତ ପାଏ, ମନ ସଂକୁଚିତ ହୁଏ, ପ୍ରାଣ ନୁହେଁ। ପ୍ରାଣ ଭୁଲିଯାଏ, ମନ ଭୁଲେ ନାହିଁ, ରଖିଥାଏ ଜନ୍ମ ଜନ୍ମ ଧରି ସାଇତି। ପ୍ରାଣୀକୁ ଦିବାଡ଼ି ପକେଇଲେ ପୁଣି ଘାସ ଦେଖେଇଦେଲେ ଆସିଲା, ସାଙ୍ଗେ ସାଙ୍ଗେ ଭୁଲିଯିବ। କିନ୍ତୁ ମଣିଷ ମନ, ମଣିଷ ମନରେ ରଖି ତାକୁ ପକେଇ ଗଣ୍ଠି ତାକୁ ମାଜୁଥିବ, ମାଜୁଥିବ, ମାଜି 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 ଏଡ଼େ ବଡ଼ କରିଦେବ ଯେ ସେ ବିରାଟ ବରଗଛଠୁ ବି ଆହୁରି ବଡ଼ ହେଇଯିବ। ତେଣୁ ସେ ଏଇ ଯେଉଁ କଥା ଗୁଡ଼ିକ ସେ ସବୁ କରେ, କିନ୍ତୁ ଏଇ ଜଡ଼ ଭିତରେ ରହି ତାର ସବୁ କଥା ଗୁଡ଼ାକ ଅଧାପନ୍ତରିଆ ହେଇଯାଏ। ଯେଡ଼େ ପ୍ରେମମୟ ହେବାକୁ ଚାହୁଁଥାଏ ଜଡ଼, ସେଡ଼େ ପ୍ରେମମୟ ତ କରେଇଦିଏନି। ଯେଡ଼େ ମଧୁମୟ ସେ ହେବାକୁ ଚାହୁଁଥାଏ, ସେଡ଼େ ମଧୁମୟ ହୋଇପାରେନି। ଯେଡ଼େ ଆନନ୍ଦମଗ୍ନ ହେବାକୁ ଚାହୁଁଥାଏ ମନ, ସେ ହେଇପାରେନି ଏଇ ଜଡ଼ର ଇଲାକାରେ ବନ୍ଦୀ ହୋଇ। ଜଡ଼ବୋଧର କାମ ହେଉଛି ସମସ୍ତଙ୍କୁ ଖାଲି ସଂକୀର୍ଣ୍ଣ କରିଦେବ, ଖାଲି ମାଟି କାମୁଡ଼େଇ ଦେବ, ସଂକୁଚିତ କରିଦେବ। ତାର କାମଟା ତାହା। କାହିଁକି ନା ତା ଭିତରେ ଜଡ଼ତା ବେଶୀ, ଅନ୍ଧାରତ୍ୱ ବେଶୀ ଥିବାରୁ ଯେତେ ଆଲୁଅ ଆସିଲେ ମଧ୍ୟ ତା ଭିତରେ ଖାପି ଯାଉଛି। ଆଲୁଅ ଚାହୁଁଛି ଚାରିଆଡ଼କୁ ଟିକେ ଆଲୋକିତ କରିଦିଅନ୍ତା, ଚାହୁଁଛି ଆଲୋକ, କିନ୍ତୁ ଅନ୍ଧାର ଏତେ ବେଶୀ ଯେ ସେ ତାକୁ ଗିଳି ପକଉଛି। ତେଣୁ ଆଲୋକ ଯେତେ ପ୍ରସ୍ଫୁଟିତ ହେବା କଥା, ପ୍ରକଟିତ ହେବା କଥା, ହୋଇପାରୁନି। ତେଣୁ କ'ଣ କରୁଛ? ଜଡ଼ବୋଧ ତଥା ଜଡ଼ ସାଧନ ଗୁଡ଼ିକର, ଜଡ଼ ସାଧନ ଯେ ଇନ୍ଦ୍ରିୟ ମାନେ କି ଶରୀର ବା ଏ ଜଡ଼ ଜଗତ, ସେ ତାକୁ ଅସ୍ୱୀକୃତି ଦିଏ, ତାକୁ ସେ ସମାନ ତା ସାଙ୍ଗରେ ସହଯୋଗ କରେନି।
ଆଉ ବାଧା ବିଘ୍ନ, ବାଧାର ସମ୍ମୁଖୀନ କରାଏ। ଯେ ଅନ୍ଧାର ଗିଳି ପକାଏ ଆଲୁଅକୁ।
ଯେମିତି ଜୁଳୁଜୁଳିଆ ପୋକକୁ ରାତିରେ ତା ଆଲୁଅକୁ କିଛି ବାଟ ପର୍ଯ୍ୟନ୍ତ ଦେଖାଯାଏ, କିଛି ପର୍ଯ୍ୟନ୍ତ ଦେଖାଯାଏ।
ତେଣୁ ସେ ଗିଳି ପକାଉଛି। ଜଡର ଅନ୍ଧାରତ୍ୱ ଏତେ ବେଶୀ, ଜଡର ଗଭୀରତା ଏତେ ବେଶୀ, ଏହାର ଜ୍ଞାନ ସହିତ ଭ୍ରାନ୍ତି ଅନବରତ ଲାଗି ରହେ। ତେଣୁ ମନରେ ଦିଟା ଯାକ କଥା ଅଛି, ମନର ଦି ଧାର ଅଛି ଯେ କରତର ଦୁଇ ଧାର ପରି ମନ ଠେଲିଲେ ବି ଗୋଟେ ତାର ଧାର, ଆଉ ଭିଡ଼ିଲେ ବି ଆଉ ଗୋଟେ ଧାର। ଦି ଧାରିଆ ମେସିନଟି ହେଉଛି ମନ। ସେଠି ଦିଟା ଯାକ କଥା ପୁଣି ବଡ଼ ସମାନ୍ତରାଳ ଭାବରେ ଅଛି। ସନ୍ତୋଷ ଅଛି ସେଇଥିରେ, ଅସନ୍ତୋଷ ଅଛି ସେଇଠି, ସେଇଠି ଅଛି ଘୃଣା, ସେଇଥିରେ ଅଛି ପ୍ରେମ, ସେଇଥିରେ ଅଛି ଶାନ୍ତି, ସେଇଥିରେ ଅଛି ଅଶାନ୍ତି, ସେଇଥିରେ ଅଛି ସୁଖ, ସେଇଥିରେ ଅଛି ଦୁଃଖ, ସବୁ। କିନ୍ତୁ ପ୍ରାଣୀର ଏତେ ଦିଧାରିଆ ନୁହେଁ, ପ୍ରାଣୀ ଏକ ଧାରିଆ। ପ୍ରାଣୀଟା ବଡ଼ ଚମତ୍କାର, ଏକ ଧାରିଆ ଯେ ଏଇଟା ହଉଛି ଡମ୍ବରୁ, ଏପଟେ ବି ବାଜିବ ସେପଟେ ବି ବାଜିବ। ବଡ଼ ବିଚିତ୍ର ଏ ମଣିଷ। କହିଲେ ଠାଏ ଠାଏ ଭାଲିଆ ଖୁଣ କରେ। ଆମର ଗୋଟେ ଓଡ଼ିଆରେ କଥା ଅଛି, ଠାଏ ଠାଏ ସେଇ ଭାଲିଆ ପୁଣି ଗୁଣ କରେ। ସେଇ ମନ ଠାଏ ଠାଏ ଭାରି ଭଲ, ପୁଣି ଠାଏ ଠାଏ ଭାରି ଅସୁବିଧାଜନକ। ତେଣୁ ଏଇ ଦିଧାରିଆ ଜନ୍ତୁଟୁ ଚଳେଇବା ଭାରି କଷ୍ଟ। ପ୍ରାଣୀକୁ ତ ଆଉଁସି ଦେଲେ ସେ ବୁଝିଲା, ସେ ପଡ଼ିଥିବ ସେଇଠି। ମଣିଷକୁ ସେ ସହଜ କଥା ନୁହେଁ, କାହିଁକିନା ତାର ଯୋଡ଼େ ଧାର ଅଛି। କେତେବେଳେ ସେ କୋଉ ଧାରଟାକୁ ପ୍ରୟୋଗ କରିବ ତାହା ସିଏ ନିଜେ ବି ଜାଣିପାରେ ନାହିଁ, ଅନ୍ୟମାନେ ଜାଣିବା ତ ଦୂରର କଥା। ତେଣୁ ଜ୍ଞାନ ସହିତ ତାର ଭ୍ରାନ୍ତି ଅଛି, ତାର ଜ୍ଞାନ ବି ଅଛି, ତାର ଭ୍ରାନ୍ତି ବି ଅଛି। ସେ ଜାଣେ ପୁଣି ଜାଣେ ନାହିଁ, ସେ ବୁଝେ ପୁଣି ବୁଝେ ନାହିଁ, ଦିଟା ଯାକ କଥା।
ତା ଭିତରେ ଭୁଲ ବି
ଭୁଲ ବି ଅଛି। ମାନେ ଜ୍ଞାନର ଆଲୋକରେ ସେ ଠିକ ବି କରିବ, କରୁଛି, ପୁଣି ଅଜ୍ଞାନତାର ପ୍ରଭାବରେ ଭୁଲ ବି କରୁଛି। ତେଣୁ ଦିଟା ଯାକ କଥା ତା ଭିତରେ ଅଛି, ଭଲ ଅଛି, ମନ୍ଦ ଅଛି, ଭୁଲ ଅଛି, ଠିକ ଅଛି, ଅନବରତ ଲାଗି ରହିଥାଏ। ଅନ୍ଧାର ଏହାର ଆଲୋକ ସହିତ ସତେ ଅବା ଅବିଚ୍ଛିନ୍ନ ଭାବରେ ସହଚର ପୃଷ୍ଠଭୂମି ରହିଥାଏ, ସେଇଠି ଲାଗିକି ଅଛି। ଗୋଟେ ମୁଦ୍ରାର ଦି ପାଖ ଭଳିଆ ମନ ଭିତରେ ଆଲୋକ ଆଉ ଅନ୍ଧାର, ଶାନ୍ତି ଆଉ ଅଶାନ୍ତି, ସୁବିଧା ଆଉ ଅସୁବିଧା, ଭଲ ମନ୍ଦ, ସବୁ କଥା ଲାଗିକି ଅଛି। ସେ ଦୂରରେ ନାହିଁ, କାହିଁକି ସେ ପାଖାପାଖି ହେଇକି ଲାଗିକି ଅଛି। ମନ ସଫଳ ଭାବରେ ସତ୍ୟର ଅନୁସନ୍ଧାନ କରୁଥାଏ ସତ, ମାତ୍ର ସେହି ସତ୍ୟକୁ ପାଇବା ପରେ ସେ ଦେଖିବାକୁ ପାଏ ଯେ ସେ ଯାହା ପାଇଛି ତାହା ଯଥାର୍ଥରେ ସତ୍ୟ ନୁହେଁ। ମନ ବହୁତ ଖୋଜେ, ବହୁତ ଗଭୀରତାକୁ ଯାଏ, କିଛି ବି ପାଏ, ଆଉ ଯାହା ପାଏ ସେ ଭାବେ ବହୁତ ପାଇଛି, ଦେଖିଲା ବେଳକୁ ସତରେ ସେ ବେଶୀ କିଛି ପାଇନଥାଏ। କାରଣ ଯାହା ତାର ପାଇବାର ପ୍ରାପ୍ୟ ସେ ତାହା ପାଇପାରେନି ଏଇ ଜଡ଼ର ବନ୍ଧନରେ ସବୁ ପଡ଼ିକିରି। ଯେଡ଼େ ବଡ଼ ହେବାକୁ ମନ ଚାହୁଁଥାଏ ସେଡ଼େ ବଡ଼ ହେଇପାରେନି। ଅନ୍ୟର ଦୁଃଖରେ ଗଦଗଦ ହୁଏ ମନ, ପ୍ରାଣ ନୁହେଁ। କିନ୍ତୁ ପ୍ରାଣ କହେ ଚାଲୁନୁ କାହିଁକି ବର୍ଷା ହେଉଛି ଧୀରେ, ତାକୁ ହେଲେ ହାସ୍ପାତାଳ ନେଲେ ପଡ଼ିଥିବୁ, ତତେ ଜ୍ୱର ହବ। ଶରୀର କହେ କ'ଣ ସେଥିରୁ ମିଳୁଛି। ତେଣୁ ମନ ଚାହୁଁଥାଏ ଉଦାର ହେବାକୁ, ମନ ଚାହୁଁଥାଏ କିଛି ସହଯୋଗ କରିବାକୁ, ତାକୁ ପଛରୁ ଟାଣି ଦିଅନ୍ତି ଶରୀର ଆଉ ପ୍ରାଣ। ମନ ଚାହୁଁଥାଏ ପଇସା ଅଛି କିଛି ଦେଇଦେବାକୁ, ପ୍ରାଣ କହୁଥାଏ କାଲିକି ଦରକାର ହବ, ଦେଖି ଚାହିଁ ବୁଝୁଥା। ମନ କହେ ନୂଆ ଆଉ କ'ଣ, ଏ ଚାଲ, ଏ ଆଉ ବହୁତ ଲୋକ ତ ଦେବାକୁ ଅଛନ୍ତି। ତେଣୁ ବିଚିତ୍ର ବିଚିତ୍ର ଜୀବନ, ଆଉ ତାର ଏଡ଼େ ସୁନ୍ଦର ବିଶ୍ଳେଷଣ ପ୍ରଭୁ କରୁଛନ୍ତି। କହିଲେ ସଫଳ ଭାବରେ ସତ୍ୟର ଅନୁସନ୍ଧାନ କରୁଥାଏ, ଭଗବାନଙ୍କର ବି ଅନୁସନ୍ଧାନ ସେ କରେ, ପ୍ରାଣୀ କରେନି। ଯଦି କେତେବେଳେ ଆମେ ଭଗବତ ଚିନ୍ତା କରୁ, ଆମ ମନ ମାଧ୍ୟମରେ କରୁ, ପ୍ରାଣ ମାଧ୍ୟମରେ ଆମେ କରୁନା। କୌଣସି ପ୍ରାଣୀ କେବେ ଭଗବତ ଚିନ୍ତା କରିବାର ସୁଯୋଗ ସୌଭାଗ୍ୟ ପାଇନି। ତେଣୁ ଆମ ମନ ଆମକୁ ଏଠିକି ଆଣିଛି, ପ୍ରାଣ ଆଣିନି। ଆମ ମନ ପ୍ରଭୁଙ୍କ ପାଠ ପଢଉଛି, ପ୍ରାଣ ପଢଉନି। ତେଣୁ ମନ ସଫଳ ଭାବରେ ମାତ୍ର ସେ ସତ୍ୟକୁ ପାଇବା ପରେ ସେ ଯାହା ପାଏ, ସେ କିନ୍ତୁ ସତ୍ୟରେ ଯେତିକି ପାଏ ବୋଲି ଭାବେ ତାଠୁ କମ୍ ପାଏ। ତେଣୁ ଆପଣାର ଅନ୍ୱେଷଣକୁ ସେ ପୁଣି ଅବ୍ୟାହତ ରଖିବାରେ ଲାଗି ପଡ଼େ। ସେ।
ସେ ବୁଦ୍ଧଦେବଙ୍କଠି ଯାହା ପାଇଥିଲା କ'ଣ ଛାଡ଼ିଗଲା ସେଇଠି? ଯାହା ଶ୍ରୀମଦ ଭଗବତ ଗୀତାରେ ପାଇଥିଲା ସେ କ'ଣ ଛାଡ଼ିଗଲା? ଛାଡ଼ିନି, ଚାଲିଛି, ଆହୁରି ଗବେଷଣା ତାର ଚାଲିଛି, ଆଗକୁ ଆଗକୁ ସେ ଚାଲିଛି। ପ୍ରେମ ତାହା ପାଖରେ ରହିଥାଏ ସତ, ମାତ୍ର ଆପଣାକୁ ତୃପ୍ତି ଦେଇପାରେ ନାହିଁ। ପ୍ରେମ ତା ପାଖରେ ଥାଏ, କିନ୍ତୁ ପ୍ରେମ ତାକୁ ଯେତେ ପରିତୃପ୍ତ କରିବା କଥା କରିପାରେନି, ସଂକୁଚିତ ହେଇଯାଏ। ସେ କେତେ ଭାବେ ଭଲ ପାଇବାଟା ବଢ଼ିବା ପାଇଁ ମଧ୍ୟ ସଂକୁଚିତ ହୋଇପଡ଼େ। କାହିଁକି ନା କେତେ କଥା ଯୋଗୁରୁ, ଲୋକମାନଙ୍କ କଥା ଯୋଗୁରୁ, ସାମାଜିକତା ଦୃଷ୍ଟିରୁ, ପାରିବାରିକତା ଦୃଷ୍ଟିରୁ, କେତେ କେତେ ଦିଗରୁ ସଂକୁଚିତ ହେଇଯାଉଛି। ଶରୀର ଆଉ ପ୍ରାଣ ତାକୁ ସଂକୁଚିତ ବି କରିଦେଉଛନ୍ତି। ଆନନ୍ଦ ବି ରହିଥାଏ, ମାତ୍ର ତାହା ଆପଣ ଉପସ୍ଥିତର ଯଥାର୍ଥଟିକୁ ପ୍ରମାଣ କରିପାରେ ନାହିଁ। ଓ କେଡ଼େ ଗଭୀର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ବୋଲେ ପ୍ରାଣ ଭିତରେ, ଇଏ ମନ ଭିତରେ ଆନନ୍ଦ ବି ଅଛି, କିନ୍ତୁ ପ୍ରକାଶିତ ହେଇପାରୁନି। କାହିଁକି ନା ଲୋକେ କହିବେ କ'ଣ, ଏମିତି ବି କଥା ଆସୁଛି। ପରିବାର ଭିତରର, ସମାଜ ଭିତରର, ଦେଶ ଭିତରର, ଚଳଣି ଭିତରର, ଧର୍ମ ଭିତରର, ସଂସ୍କୃତି ଭିତରର କେତେ କଥା ତାକୁ ବାରଣ କରିଦେଉଛି, ତା ଆନନ୍ଦ ଫୁଟି ପାରୁନାହିଁ। ଏସବୁ କଥା କୋଉଠୁ ଆସିଛି? ଦେହ, ପ୍ରାଣ ଏମାନେ ସବୁ ମିଶି ଏ ଚଳଣି, ନୈତିକତା, ନାନା କଥା ଅଛି। ତେଣୁ ସେ ତାହା ପାଇପାରୁନି। ଏବଂ ସତେଅବା ଆପଣାର ଶୃଙ୍ଖଳ ରୂପେ ଦୁହେଁ ଆପଣାର ବିପରୀତ ତତ୍ତ୍ୱ ଗୁଡ଼ିକୁ କ୍ରୋଧ, ଘୃଣା, ଉଦାସୀନତା, ଭୋଗ, କ୍ଳାନ୍ତି, ଦୁଃଖ ଓ କଷ୍ଟକୁ ଟାଣିବାରେ ଲାଗିଥାନ୍ତି। ତେଣୁ ଏଇ ଯୋଉ ମନ, ଆନନ୍ଦ ଆଉ ପ୍ରେମମୟ ମନ, ସିଏ ଏଇ ଦୁହେଁ ପ୍ରେମ ଆଉ ଆନନ୍ଦ ତା ଭିତରେ ଅଛନ୍ତି ମନ ଭିତରେ, କିନ୍ତୁ ଏମାନେ ପ୍ରକଟିତ ନ ହୋଇପାରି ଦିହେଁ ଦିହିଁକି ଛନ୍ଦାଛନ୍ଦି ହୋଇ ସେ ଆଉ ଗୋଟେ ରୂପ ପାଇଯାଆନ୍ତି। କ୍ରୋଧ, ଘୃଣା ଏଇ ରୂପରେ ସେମାନେ ପ୍ରକାଶିତ ହେଇଯାଆନ୍ତି। କାହିଁକି ନା ଜଡର ଯୋଉ ପ୍ରଭାବ ଆଉ ଯୋଉ ଗଣ୍ଠି, ସେ ଗଣ୍ଠି ବଳରେ ମନର ସରସତା ନଷ୍ଟ ହେଇଯାଏ। ତା ଭିତରେ ଥିବା ପ୍ରେମ ଆଉ ଆନନ୍ଦ କ'ଣ ହେଇଯାଆନ୍ତି? କ୍ରୋଧ ମିଶିକିରି ସେମାନେ କେମିତି ବିଚିତ୍ର ବିକୃତ କେମିତି ହେଇଯାଆନ୍ତି। କାହିଁକିନା ପ୍ରାଣୀର ଘୃଣା ନାହିଁ। ପ୍ରାଣୀ କ'ଣ ଘୃଣା କରି ଜାଣେ? ଏ ଲୋକଟା ପାଜି, ମୁଁ ୟାକୁ ଘୃଣା କରିବି, ପ୍ରାଣୀ ଏ କଥା ପ୍ରାଣୀ ଜାଣିବ? ଏ ଲୋକଟି ଲୋଭୀ, ମୁଁ ୟା ଘରେ ଆଉ ରହିବି ନାହିଁ। ପ୍ରାଣୀ କ'ଣ ଏ କଥା ବୁଝିପାରେ? ଘୃଣା ତାର ନାହିଁ।
ଘୃଣା ଅଛି ତାର। ନିଜ ମଳ ନିଜେ ଖାଏ।
ତେଣୁ ଉଦାସୀନତା ତାର ବି ତ ଉଦାସୀନତା ନାହିଁ।
ପ୍ରାକ୍ଟିକାଲ ମାନେ
ମନ ଭାରି ସେ ସବୁବେଳେ ଚଳଚଞ୍ଚଳ। ପ୍ରାଣୀର କେତେବେଳେ ହାଇଁ କରିଦେଲେ ଚାହିଁକିନି ଉଠିଲା। ମଣିଷ କିନ୍ତୁ ଉଦାସୀନତା ତାର ବେଶୀ ଅଛି। ଆଉ ଭୋଗ କ୍ଳାନ୍ତି, ଦୁଃଖ ଆଉ କଷ୍ଟକୁ ସେ ଟାଣିବାରେ ଲାଗିଥାନ୍ତି। ଏଇଟା ସେ ଯୋଉ ପ୍ରେମ ଆନନ୍ଦ ସେମାନେ ସବୁ ମିଶାମିଶି ହେଇ କେମିତି କେମିତି ହେଇ ଏଇଗୁଡ଼ାକ ସବୁ ଟାଣି ଆଣନ୍ତି। ପ୍ରକୃତରେ ପ୍ରେମ କ୍ରୋଧ ପାଇଁ ନୁହେଁ, କିନ୍ତୁ ପ୍ରେମ ବିକୃତ ହେଇଯାଇ କ୍ରୋଧ ସୃଷ୍ଟି କରେ। ପ୍ରେମ ଜମା ପ୍ରେମ ପରା ସହେ ସହି ସୁଖ ପାଏ, ପ୍ରେମ ନ ଜାଣଇ କେବେ ଛଳନା, ପ୍ରିୟଜନେ ନୁହେଁ ପ୍ରେମିକ ବିମୁଖ, ହେଲେ ହେଉ ଯେତେ ଗୁରୁ ଗଞ୍ଜଣା। ଯାହା କହିଲେ ଉତ୍କଳମଣି ଗୋପବନ୍ଧୁ କହିଲେ ପ୍ରେମର ଚିହ୍ନ କାମ ନୁହେଁ, ପ୍ରେମର ଚିହ୍ନ କ'ଣ ନା ସହେ, ଆଉ ସହି ସୁଖ ପାଏ। ପ୍ରେମ ନ ଜାଣଇ କେବେ ଛଳନା, ପ୍ରେମ ଛଳନା ଜାଣିନି। ମା କହିଲେ love is not to possess but to give oneself. ଦେଇଦିଏ, ସେ କେବେ ଚାହେଁ ନାହିଁ ବିନିମୟରେ କିଛି ପାଇବା ପାଇଁ। କାମ ଚାହେଁ ବିନିମୟରେ କିଛି ପାଇବା ପାଇଁ, ପ୍ରେମ କିଛି ଚାହେଁନି। ପ୍ରିୟଜନେ ନୁହେଁ ପ୍ରେମିକ ବିମୁଖ, କେତେବେଳେ ହେଲେ ପ୍ରିୟଜନରେ ପ୍ରେମିକ ବିମୁଖ ହବନି। ସେ ଯାହା କହିଲେ ଯାହା ଯାହା ହେଲେ ମଧ୍ୟ ବିମୁଖତା ପ୍ରେମରେ ନାହିଁ। ହେଲେ ହେଉ ପଛେ ଗୁରୁ ଗଞ୍ଜଣା, ଯୋଉଟା କି ଅସଲ ପ୍ରେମର ତତ୍ତ୍ୱ। କିନ୍ତୁ ସେଇ ପ୍ରେମ ଏତେ ଶୀଘ୍ର କ୍ରୋଧରେ କେମିତି ପରିଣତ ହେଇଯାଉଛି, ଘୃଣାରେ କେମିତି ପରିଣତ ହେଇଯାଉଛି, ସେ ଭୋଗକ୍ଳାନ୍ତିରେ କେମିତି ପରିଣତ ହେଇଯାଉଛି? ତାମାନେ ସେ ବିକୃତ ହେଇଯାଉଛି। ଏଇ ଗଣ୍ଠି ଗଣ୍ଠି, ଏଇ ଗଣ୍ଠି ମାନେ ଏଡ଼େ ସୁନ୍ଦର, ନିର୍ମଳ, ମଧୁର, କୋମଳ କଥାକୁ ଏମିତି ଏମିତି ବିକୃତ କରିଦେଉଛନ୍ତି। ତେଣୁ ଦୁଃଖ ଆଉ କଷ୍ଟକୁ ଟାଣିବାରେ ଲାଗିଛନ୍ତି। ସେଇ ପ୍ରେମ ଆଉ ଆନନ୍ଦ ଏମିତି ବିକୃତ ହେଇଯାଉଛି ଯେ ସେଇଥିରୁ କଷ୍ଟ ବି ଆସୁଛି। କଷ୍ଟ ଆସିବା କଥା ନୁହେଁ। ଯିଏ ପ୍ରେମ କରେ ସେ ଆଦୌ କଷ୍ଟ ପାଏ ନା। ପ୍ରିୟଜନେ ନୁହେଁ ପ୍ରେମିକ ବିମୁଖ, ହେଲେ ହେଉ ଯେତେ ଗୁରୁ ଗଞ୍ଜଣା। କାହିଁକି ବିମୁଖ ହେଲା, କାହିଁକି କଷ୍ଟ ପାଇଲା ନା ବିକୃତ ହେଇଯାଇଛି। କାହିଁକି ବିକୃତ ହେଲା? ଗଣ୍ଠି ଯୋଗୁଁ। ଏ ଗଣ୍ଠି ସବୁ ଗୋଳମାଳର ମୂଳ। କିମ୍ବା ଆପଣାର ଛାୟା ରୂପେ ଏଗୁଡ଼ିକୁ ପ୍ରତିଫଳିତ କରିବାରେ ଲାଗିଥାନ୍ତି। ଆନନ୍ଦ ଆଉ ପ୍ରେମ ଯଦି କାୟା ହୁଏ, ଏ ତା ସାଙ୍ଗେ ଲାଗିକି ଯୋଡ଼ି ହେଇକିରି ଟିଙ୍କ ଭଳିଆ ଥାନ୍ତି, ତାକୁ ବରାବର ବରାବର ତାକୁ ସବୁବେଳେ ବିକୃତ କରୁଥାନ୍ତି, ତାକୁ ସୀମିତ କରୁଥାନ୍ତି। ଯେଉଁ ଜଡ଼ତା ଓ ଅତିକୁଣ୍ଠା ଦ୍ୱାରା ଜଡ଼ ମନ ତଥା ପ୍ରାଣର ଦାବି ଗୁଡ଼ିକର ପ୍ରତ୍ୟୁତ୍ତର ଦେଇଥାଏ, ତାହା ହିଁ ଅବିଦ୍ୟାକୁ ଜୟ କରିବାରେ ଏକ ନିଷେଧକ ପ୍ରତିବନ୍ଧକ ହୋଇ ଛିଡ଼ା। କହିଲେ ଯୋଉ ଜଡ଼ ତାର ଜଡ଼ତା ଦ୍ୱାରା ଅବିଦ୍ୟାକୁ ଡେଇଁବାର ଯୋଉ ସାମର୍ଥ୍ୟକୁ ସୀମିତ କରିଦିଏ। ଅର୍ଥ ଅବିଦ୍ୟାକୁ ଡେଇଁ ହୁଏ ନାହିଁ, କାରଣ ଜଡ଼ ତାର ଜଡ଼ତ୍ୱ ଯୋଗୁଁ ତାକୁ ରୋକି ଦିଏ। ବୁଝିଲେ ନା? ଆମେ କହିଲେ ଜଡ଼ର ଜଡ଼ତାର ଅସ୍ତ୍ର ଦ୍ୱାରା କ'ଣ ହୁଏ ନା ଅବିଦ୍ୟା, ଏସବୁ ଅବିଦ୍ୟା, ଘୃଣା, ବିରକ୍ତି, ଈର୍ଷା, ଉଦାସୀନତା, ଦୁଃଖ, କଷ୍ଟ, ଏଇ ଅବିଦ୍ୟାର ଚିହ୍ନ। ଏଇ ଅବିଦ୍ୟାର ଚିହ୍ନ ଗୁଡ଼ାକ ମନ ୟାକୁ ଚାହିଁଲେ ମଧ୍ୟ ଡେଇଁବାକୁ, ୟାକୁ ଜଡ଼ର ଜଡ଼ତ୍ୱ ଡିଆଇଁ ଦିଏ। ତାକୁ କ'ଣ କରେ ନା ସେଠି ଗୋଟେ ବନ୍ଧ ପକେଇ ସେଠି ଗୋଟେ ପ୍ରତିବନ୍ଧକ ହେଇ ଛିଡ଼ା ହେଇଯାଏ। ଫଳରେ ଯେତେ ଯେତେ ସ୍ୱର୍ଗୀୟ ସମ୍ପଦ ସବୁ ମନ ଚାହେଁ ଫୁଟେଇବାକୁ, ଏଠି ମନ ହିଁ ପ୍ରକୃତରେ ବହୁତ କଥା ଫୁଟେଇବାକୁ ଚାହେଁ। ଆହା, ମନର ଏତେ ଐଶ୍ୱର୍ଯ୍ୟ ଅଛି, ମନର ଏତେ ମାଧୁର୍ଯ୍ୟ ଅଛି, ସେ ମନ ଅସମ୍ଭବ ଅସମ୍ଭବ। ମନର ସ୍ପର୍ଶ ପାଇଲେ ପୃଥିବୀ କେତେ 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 ଉପରକୁ ଉଠି ଯାଇପାରିବ, ଜୀବନ ଆଉ ଗୋଟେ ସ୍ତରକୁ ଚାଲିଯିବ। ସେଦିନ ଓଡ଼ିଶାର ଗୋଟିଏ କଥା, କେଡ଼େ ସୁନ୍ଦର କଥାଟିଏ। ସନାତନ ବୋଲି ପିଲାଟିଏ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, ସେତେବେଳେ ସେ ଯାଇଛି ଭିକ ମାଗିବାକୁ। 12 ବର୍ଷର ପିଲାଟିଏ ଭିକ ମାଗିଲା ବେଳକୁ ଯାଇ ପହଞ୍ଚିଛି ଜଣଙ୍କ ଦୁଆରେ, ଧନୀ ଘର ଦୁଆରେ। ଆଉ ସେ ସ୍ତ୍ରୀ ଲୋକ ମା ସମାନ, ସିଏ ଆଣି ଭାତ ମୁଠେ ଢାଳି ଦେଇଛନ୍ତି ତା କାନିରେ। ସେତିକି ବେଳେ ସେ କହୁଛନ୍ତି, ପିଞ୍ଜରା ହାଡ଼ ତ ଗଣି ହେଉଅଛି, ଖାଇ ନାହୁଁ କିରେ ଭାତ, ଖାଇଦେ ମୁଠିକ ନ କରି ବିଳମ୍ବ, ଦମ୍ଭ ହବ ଗୋଡ଼ ହାତ। ମା ଭାଇ ତାର ଅନାହାରେ ଥିବେ, କେମନ୍ତେ ଦବ ସେ ଖାଇ। ଏହା ଭାବି ଭାବି ସନାତନ ବସେ ଦେଖି ବର ଗଛ ଛାଇ। ଭାତ ଦୁଇ ମୁଠି ରହିଛି କାନିରେ, ଭୋକେ ହୋଇ ଛଟପଟ। ସନାତନ ପ୍ରାଣବାୟୁ ଉଡ଼ିଗଲା, ଛାଡ଼ି ଦେଇ ମାଟି ଘଟ, ଇତ୍ୟାଦି। ଏଡ଼େ 12 ବର୍ଷର ଏଡ଼େ ପିଲାଟିଏ, କଣ ଏଇ ମନ ପ୍ରାଣ କଣ ରଖିବ ଏମିତି? ପ୍ରାଣ ତ ଖାଇଦବ। କିଏ କହୁଛି ମା ଭାଇ ତାର ଅନାହାରେ ଥିବେ, କେମନ୍ତେ ଦବ ସେ ଖାଇ? ନା, ମୁଁ ଖାଇପାରିବିନି, ମୁଁ ନେଇଯିବି, ସମସ୍ତେ ଆମେ ଖାଇବୁ। ପ୍ରାଣ ଏ କଥା କହିବନି। ବିରାଡ଼ିକି ଦେଲେ ସେ କଣ କଥା କହିବ? ସେ ଆଗ ଖାଇ ଦେଇକିରି। ତେଣୁ ଏଇ ଯୋଉ କଥା, ମନର କେତେ ଐଶ୍ୱର୍ଯ୍ୟ ଅଛି, କିନ୍ତୁ ସେ ଐଶ୍ୱର୍ଯ୍ୟ ସବୁ ଫୁଟି ପାରୁନି। ଯେଉଁ ମନର ଐଶ୍ୱର୍ଯ୍ୟ ବଳରେ ଆଜି ଗୋପବନ୍ଧୁ, ଗୋପବନ୍ଧୁ ପ୍ରାଣ ଯୋଗୁଁ ଗୋପବନ୍ଧୁ ହୋଇନାହାନ୍ତି, ମନର ଉଚ୍ଚତା ତାଙ୍କୁ ଗୋପବନ୍ଧୁ କରେଇଛି। କେଉଁଠି କାହା ଚାଳରୁ ପାଣି ଗଡୁଥିବ ଯାଜପୁରରେ, ସାକ୍ଷୀ ଗୋପାଳର ବନ ବିଦ୍ୟାଳୟର ସେ କୋଠରୀ ଭିତରେ ରହି ଝରି ଯାଉଛି ଆଖିରୁ ଶ୍ରାବଣୀର ଧାରା। ଆଚାର୍ଯ୍ୟ ମହାଶୟ ପଚାରୁଛନ୍ତି, ରାତି ଅଧରେ ଏତେ ବିବ୍ରତ କାହିଁକି, କଣ ହେଇଛି? ନା ହା, ତା ଚାଳରୁ ତ ପାଣି ଗଡୁଥିବ, ବର୍ଷା ତ ଚାରିଆଡ଼ିକି ହଉଥିବ, ତାର ଛୋଟ ଛୋଟ ପିଲା ତ କେଡ଼େ କଷ୍ଟ ପାଉଥିବେ, ସେ କେଡ଼େ ବିକଳ ହଉଥିବ। ତାଙ୍କ ବିକଳ ଏଠି ପ୍ରତିଧ୍ୱନିତ ହୋଇ ଝରେଇ ଦଉଛି ଲୁହ। କାହା ମାଧ୍ୟମରେ? ମନର ଐଶ୍ୱର୍ଯ୍ୟ। ତେଣୁ ତ ସେ ଗୋପବନ୍ଧୁ, ଆମେ ନୁହେଁ। ତେଣୁ ମନ ଏ ଅବିଦ୍ୟାକୁ, ତେଣୁ ଅବିଦ୍ୟାର ଶକ୍ତି ରୂପୀ ସେଇ ନିର୍ମମ ପ୍ରବଳତାକୁ ଜୟ କରିବାର ସକଳ ପ୍ରଚେଷ୍ଟାକୁ ପ୍ରତିହତ କରେ। କିଏ? ଜଡ଼ର ଜଡ଼। କଣ ପ୍ରତିରୋଧ କରେ ନା ଯୋଉ ଅବିଦ୍ୟାର ଯୋଉ ବିରାଟ ଶକ୍ତି ଗୋଟେ ଅଛି, ତାକୁ ଜୟ କରିଗଲେ ସିନା ବିଦ୍ୟା ଆସିବ। ଅବିଦ୍ୟାକୁ ଜୟ କଲେ, ଅବିଦ୍ୟାକୁ ଜୟ କରିବାକୁ ସେ ଦିଏନି।
ପ୍ରତିବନ୍ଧକ ହେଇକିରି ପ୍ରତିହତ କରେ। ଜଡ଼ର ଜଡ଼ତ୍ୱ ପ୍ରତିହତ କରେ ଚେତନାକୁ ଆଗକୁ ଯିବାକୁ, ଅବିଦ୍ୟାକୁ କାଟି ବିଦ୍ୟା ଆଡ଼କୁ ଯିବାକୁ ମନ ଚାହିଁଲେ ମଧ୍ୟ ଜଡ଼ ତାହା କରେଇ ଦିଏ ନାହିଁ, କାରଣ ଜଡ଼ ଭିତରେ ଗଣ୍ଠି ପଡ଼ିକିରି ଥାଏ। ଏବଂ ଏପରି ହେବାର କାରଣ ଖୋଜିବାକୁ ଯାଇ ଆମେ ଦେଖିଥାଉ ଯେ ଜଡ଼ସ୍ଥ ଏକ ତୃତୀୟ ସାମର୍ଥ୍ୟ ସକାଶେ ଏହି ଜାଡ୍ୟ ଓ ଏହି ବାଧା ଏପରି ସଫଳ ଭାବରେ ଆପଣାର ପରାକ୍ରମ ବିସ୍ତାର କରିବାକୁ ସମର୍ଥ। ଏ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଜଡ଼ର ଗଣ୍ଠିର କାରଣ ଦୁଇ କହିଥିଲେ, ଯଥା ଅଜ୍ଞାନତା, ଆଉ ଗୋଟିଏ କହିଲେ ଯେ ଯାନ୍ତ୍ରିକତା ବା ଜଡ଼ତ୍ୱ। ବର୍ତ୍ତମାନ ଆଉ ଗୋଟିଏ କାରଣ କହୁଛନ୍ତି କାହିଁକି ଜଡ଼ରେ ଗଣ୍ଠି ପଡ଼ିଛି। ତୃତୀୟ କାରଣଟି ହେଉଛି ବିଭାଜନ ଧର୍ମିତା। ତାର କାମ ସବୁବେଳେ ଭାଙ୍ଗିଦବ, ସେ ଏକାଠି କରିବା ତାର କାମ ନୁହେଁ, ଜଡ଼ର କାମ ନୁହେଁ। ତେଣୁ ଜଡ଼ ମଧ୍ୟରେ ହିଁ ବିଭାଜନ ଓ ସଂଘର୍ଷର ତତ୍ତ୍ୱଟି ଆପଣା ଚରମ ପ୍ରାନ୍ତ ସୀମାରେ ଆସି ପହଞ୍ଚିଥାଏ। ଶ୍ରୀ ଅରବିନ୍ଦ କେଡ଼େ କେଡ଼େ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେତେବେଳେ ସେ କମି କମି ଚେତନା ଆସି ଆସିକିରି ନିଶ୍ଚେତନା ହୋଇଗଲେ, ସେତେବେଳେ ଜଡ଼ତା ତା ଭିତରେ ବେଶୀ ଭରିଗଲା। ବେଶୀ ଭରିକିରି କ'ଣ ହେଲା ନା ବିଭାଜିତ ପ୍ରକ୍ରିୟାର ସମ୍ମୁଖୀନ ହେଲା। ସେ ବିଭାଜନ ଜଡ଼ ସବୁବେଳେ ଭାଙ୍ଗିଦେବ, ଅଣୁ ପରମାଣୁ ଏମିତିକି ଭାଙ୍ଗି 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 ରହେ, ସିଏ ଇଲେକ୍ଟ୍ରନ୍ ପ୍ରୋଟନ୍ ପଜିଟ୍ରନ୍ ଏମିତି ହେଇ ହେଇ ସେ ଭାଙ୍ଗି ଭାଙ୍ଗି ଯିବ। ଆଉ ସଂଘର୍ଷ ତାର କାମ, ସଂଘର୍ଷ ନହେଲେ ଅଗ୍ରଗତି ହେବନି। ତେଣୁ ଜଡ଼ ଭିତରେ ଦିଆଯାଇଛି ବେଶୀ ସଂଘର୍ଷ, ନହେଲେ ତା ଭିତରୁ ପ୍ରକଟ ହେବନି ପ୍ରାଣ। ଆଉ ସେ ସଂଘର୍ଷ କାହା ବିରୁଦ୍ଧରେ ନା ଚିଦାତ୍ମା ବିରୁଦ୍ଧରେ। ଏହା ହିଁ ହେଉଛି ଚିଦାତ୍ମାର ସମ୍ମୁଖରେ ଜଡ଼ ଉପସ୍ଥାପିତ କରୁଥିବା ମୌଳିକ ତୃତୀୟ ବିରୋଧ। ଚେତନା ଯେତେବେଳେ ଚାହେଁ ଯେ ମୁଁ ଆଗକୁ ଯିବି, ମନ ଯେତେବେଳେ ଚାହେଁ ଯେ ମୁଁ ମାଧୁର୍ଯ୍ୟମୟ ହେବି, ମୁଁ ଲଳିତ ସୁକୁମାର ହେବି, ମୁଁ ସ୍ୱଚ୍ଛ ହେବି, ମୁଁ ନିର୍ମଳ ହେବି, ତାକୁ କରେଇ ଦିଏ ନାହିଁ। କିଏ ସେ ନା ଏଇ ଯେଉଁ ଚିଦାତ୍ମାକୁ ସବୁବେଳେ ବିରୋଧ କରୁଛି ଜଡ଼। ଜଡ଼ର କାମ ହେଉଛି ମାଟି କାମୁଡ଼ି ପଡ଼ିବ, ଆଉ ଯିଏ ଟିକିଏ ଉଠୁଥିବ ତା ଗୋଡ଼ଟି ଭିଡ଼ିଦବ। ତେଣୁ ତାର ଗୋଟେ କାମ, ତାକୁ ଯିଏ ଟପିକିରି ଯିବ ସେଇ ଏକା ଯିବ, ନହେଲେ ସେ କାହାକୁ ଏତେ ବେଶୀ ଅନୁମତି ଦବନି, ଏତେ ବେଶୀ ସହଯୋଗ କରିବନି। ମୁଣ୍ଡ ବିନ୍ଧୁଛି ଯିବାନି, ମେଘ ଆଇଲାଣି ଯିବାନି, ଦାନ୍ତ କାହିଁକି ଦରଜ ଧରିଛି, କେତେ ବାଗେରେ ପ୍ରାଣ ରୋକିବ ବା ଜଡ଼ ବି ରୋକିବ। ଜଡ଼ ମାନେ ଶରୀର, ଶରୀର ରୋକିବ ବେଶୀ ଯା ନା, କିନ୍ତୁ ତାକୁ ଟପେଇକିରି ଆସିବାର ସାମର୍ଥ୍ୟ ବା ଇଚ୍ଛା ଥିବା ଦରକାର। ଏହା ହିଁ ହେଉଛି ତୃତୀୟ ବିରୋଧ। କ'ଣ ତୃତୀୟ ବିରୋଧ ନା ସଂଘର୍ଷ। କାହା ସହିତ ନା ଚିଦାତ୍ମା ସହିତ ସଂଘର୍ଷ। ତାର କଳି କାହା ସାଙ୍ଗରେ କି? ଚେତନା ସହିତ, ଚିଦାତ୍ମା ସହିତ, ଆତ୍ମା ସହିତ। ଆତ୍ମା ତାକୁ ଧରି ରଖିଛି, ସିଏ କିନ୍ତୁ ସେ ଆତ୍ମା ସାଙ୍ଗରେ କଳି କରୁଛି। ଆତ୍ମା କହୁଛି ପରମାତ୍ମା ପାଖକୁ ଯିବା ଚାଲ, ସେ କହୁଛି ନାଇଁ ମତେ କାହିଁକି, ନାତିମାନେ ଆସିଛନ୍ତି, କାଲି କ'ଣ ପରମାତ୍ମା ପଳାଉଛନ୍ତି, ନାତିମାନେ ପଳେଇବେ, ଟିକଟ ହେଇଛି। ତେଣୁ ସିଏ ହିଁ ସବୁବେଳେ ବିରୋଧ କରୁଛି। ଆପଣାର ଯଥାର୍ଥ ସ୍ୱଭାବ ସତ୍ୟରେ ଜଡ଼ ଧାତୁ ଅବିଭାଜ୍ୟ ହୋଇଥିଲେ ମଧ୍ୟ ବିଭାଜ୍ୟତାକୁ ହିଁ ଆମେ ଜଡ଼କ୍ରିୟାର ସମଗ୍ର ଆଧାର ରୂପେ ଜାଣି ରଖିବା। ଯଥାର୍ଥ ସ୍ୱଭାବ ସତ୍ୟରେ ସତେ ଜଡ଼ ଧାତୁ ହେଉଛି ଅବିଭାଜ୍ୟ, କାରଣ ଜଡ଼ କେତେ କେତେ ଅଣୁର ସମଷ୍ଟିରେ ଗଠିତ ହୋଇଛି। ଜଡ଼ ହିଁ ଗୋଟେ ପୁଞ୍ଜୀଭୂତ ଅଣୁ ବା ଗ୍ରହାଣୁପୁଞ୍ଜ, ଜଡ଼ ଗୋଟେ ଜଡ଼, କିନ୍ତୁ ପ୍ରକୃତରେ ଏହା ତାର କାମ ହେଉଛି ବିଭାଜ୍ୟତା। ଦିଶୁଛି ଅବିଭାଜ୍ୟ, କିନ୍ତୁ ସେ ବହୁ ଭାବରେ ବିଭାଜିତ ହୋଇଛି ତା ଭିତରେ। ଇଟାଟେ ଦିଶୁଛି, କିନ୍ତୁ ଇଟାରେ ଟିକେ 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 କେତେ ଅଣୁ କେତେ ପରମାଣୁ ମିଶିକିରି ହେଇଛନ୍ତି। ଇଆଡ଼ୁ ଦେଖିଲେ ସେ ସବୁ ମିଶିକିରି ଅଛନ୍ତି, ସିଆଡ଼ୁ ଦେଖିଲେ ସବୁ ଭାରି ଅଲଗା ଅଲଗା ହେଇକିରି।
ଗୋଟି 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 ହେଇକି ସେ ତାର ସବୁ ବିଭାଜିତ ହେଇଯାଇଛି। ମନ ଯେତିକି ବିଭାଜିତ, ଜଡ଼ ତାଠୁ ବେଶୀ ବିଭାଜିତ, ଯଦି ବା ଜଣା ପଡ଼େ ନାହିଁ ବାହାରକୁ। ମନେ ହୁଏ ସତେ ଯେପରି ବିଭାଜ୍ୟତାର ଏ ଧର୍ମଟିକୁ ପରିତ୍ୟାଗ କରିବା ଜଡ଼ ଲାଗି ନିଷିଦ୍ଧ ହୋଇ ରହିଛି। ସେ ଯେମିତି ବିଭାଜ୍ୟତାକୁ ଛାଡ଼ିପାରିବନି, ସେ ସବୁବେଳେ ତାର ଭାଙ୍ଗି ଭାଙ୍ଗି ଯିବ, ଟିକେ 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 ଭାଙ୍ଗି ଭାଙ୍ଗି ଯିବ, ଜଳ ଭାଙ୍ଗି ଭାଙ୍ଗି ଯିବ,
ଉପଗ୍ରହ ଗୁଡାକ ସବୁ ଭାଙ୍ଗି ଭାଙ୍ଗି ଆସିଛି।
ସବୁ ଭାଙ୍ଗି ଭାଙ୍ଗି ଯିବ। ଜଡ଼ ବସ୍ତୁ ସବୁ ଭାଙ୍ଗି, ଜଳ ବି ସବୁ ଭାଙ୍ଗି ଭାଙ୍ଗି ଯିବ। ତାକୁ ଏମିତି ଫିଙ୍ଗିଦେଲେ ସେ ଭାଙ୍ଗି ଭାଙ୍ଗି ଯିବ, ବାଲି ମୁଠେ ଫିଙ୍ଗିଦେଲେ ସେ ଭାଙ୍ଗି ଭାଙ୍ଗି ଯିବ। ତା ଭିତରେ ବି ଭଙ୍ଗା ଭଙ୍ଗା ଜିନିଷ ଅନେକ ଅଛି।
ଫେରେ ଆଉ ଥରେ, ଫେରେ ଆଉ ଥରେ ମନେ ହୁଏ ସତେ ଯେପରି
ମନେ ହୁଏ ସତେ ଯେପରି
ବିଭାଜ୍ୟତାର ପରିତ୍ୟାଗ କରିବା ଜଡ଼ ଲାଗି
ବିଭାଜ୍ୟତାର ଏହି ଧର୍ମ
ବିଭାଜ୍ୟତାର ଏଇ ଧର୍ମଟିକୁ ପରିତ୍ୟାଗ କରିବା ଲାଗି ଜଡ଼ ଲାଗି ନିଷିଦ୍ଧ ହୋଇ ରହିଛି।
ରକ୍ଷା କରିବା
ଜଡ଼କୁ କୁହାଯାଇଛି ବା ନିଷିଦ୍ଧ ଇଲାକା ଜଡ଼ ପାଇଁ, ବିଭାଜିତ ସିଏ ହବ ନ ହବ ବୋଲିକି ନୁହେଁ, ତାର କାମ ସେଇଟା।
ବିଭାଜିତ ହବ, ହବାକୁ ବାଧ୍ୟ।
ସିଏ ଯଦି ସେଇ ନ ରହିବ ସେ ସ୍ଥିତିରେ, ତାହେଲେ ସଂଘର୍ଷ ଆସିବନି। ଆଉ ସଂଘର୍ଷ ଯଦି ନ ଆସିବ, ତା ଭିତରୁ ନୂଆ କଥା ଆସିବନି। ମାଟିକୁ ମାଟିକୁ ସଂଘର୍ଷ କରି ଗୋଟେ ମଞ୍ଜି ଗଜା ହୁଏ, ଫଟେଇକିରି ଆସେ। ମାଟି ତାକୁ ସବୁବେଳେ ଦାବି ଦେବାକୁ ଚାହେଁ, କିନ୍ତୁ ସିଏ ଫଟେଇକିରି ଆସେ।
ଚାପିକି
ସେଥିପାଇଁ ମାଟିର ମନ୍ଦିର ଫଟେଇକି ଆସନ୍ତି, ଲୁଣ ପକେଇ ଦେଇ
ଆଜ୍ଞା। ତେଣୁ ଏସବୁ ନିଷିଦ୍ଧ ହେଇ ରହିଛି।
ବାହାରିକି ଆସୁଛି।
କାହିଁକି? ଯଦି ତାହା ନିଷିଦ୍ଧ ହେଇ ନ ରହିବ, ତାହେଲେ ସଂଘର୍ଷ ହବନି। ସଂଘର୍ଷ ନହେଲେ ଏ ପ୍ରକଟ ହବନି, ପ୍ରାଣ ସେଥିରୁ ପ୍ରକଟ ହେଇପାରିବନି। ମାଟିରୁ ଯୋଉ ଗଛ ରୂପକ ଯୋଉ ପ୍ରାଣଟି ଫୁଟିକିରି ବାହାରୁଛି, ସଂଘର୍ଷ ଯୋଗୁଁ ନା। କାରଣ ଏକକ ଗୁଡ଼ିକୁ ଏକତ୍ର କରି ଏକ ସମାହାର ଗଠନ କରିବା କିମ୍ବା ଗୋଟିକୁ ଆଉ ଗୋଟିକର ଗ୍ରାସ ଭିତରକୁ ଟାଣି ଆଣି ତଦ୍ୱାରା ଏକ ପ୍ରକାର ଏକାବୟବତା, ଏକ ଅବୟବତା ହାସଲ କରିବା, କେବଳ ଏ ଦୁଇଟି ଉପାୟକୁ ଛାଡ଼ିଦେଲେ ଜଡ଼ର ଏହା ସ୍ୱଧର୍ମ। ଜଡ଼ ପାଖରେ ଏକତ୍ୱ ସାଧନର ଅନ୍ୟ କୌଣସି ରୀତି ହିଁ ନାହିଁ। ଏ କଥାଟା ବୁଝିବା ଯେ କ'ଣ ସେ କହୁଛନ୍ତି ନା, ସିଏ ଏମିତି କାହିଁକି ବିଭାଜ୍ୟତାର ପ୍ରତୀକ ହେଇକି ଅଛି କିଏ ଜଡ଼ ନା, ତାର ଦୁଇଟା କାରଣ।
ଏକକ ଗୋଟେ ଗୋଟେ ନେଇକି ପୋତେଇବ, କାଦୁଅ ମେଞ୍ଚା କରିକି ଗୋଟେ ପକେଇଦେଲେ ଏକାଠି
ସିଏ ଏକକ ଗୁଡ଼ାକ ଆଣିକି କରିବ, ତାପରେ ଏଇ ଯୋଉ ଅଣୁ ଗୁଡ଼ାକ ସବୁ ଏକାଠି କରିଦେବ, ତା ଭିତରେ ଯୋଉ ଇଲେକ୍ଟ୍ରନ ସବୁ ଏକାଠି କରିବ।
ଏକ ସମାହାର ଗଠନ କରିବ
ତାର କାମ ହେଉଛି ସେ ଏକାଠି କରିଦେବ।
ଏକାଠି ହେଇଯିବ।
ସେ ଗୋଟେ ଯାହାକୁ ଆମେ
କିମ୍ବା ଗୋଟିକୁ ଆଉ ଗୋଟିକର ଗ୍ରାସ ଭିତରକୁ ଟାଣିବ।
ହଁ ଏକାଠି କରିବ, ତାର କାମ ସେ ଗୋଟେଇ ଦେବ, ସବୁ ଗୋଟେଇକିରି ସବୁ ରଖିଦେବ। ତା ଗୋଟେ ଆଉ ଗୋଟେ କାମ, ସେ ନିଜ ଭିତରକୁ ସବୁ ନେଇ ଆସିବ। ଅର୍ଥ ଗୋଟେ ଜଳବିନ୍ଦୁ ଗୋଟେ ସମୁଦ୍ର ତାକୁ ଚାହୁଁଛି ଭିତରକୁ ଆଣିବାକୁ, ଗୋଟେ ମାଟି ସେ ବି ଚାହୁଁଛି ସେ ଭିତରକୁ ସବୁ ଆଉ ଗୋଟେ ମାଟି ପାଖକୁ ପଳେଇବ। ସେଟା ଭିତରୁ ଭିତରୁ ନିଜର ସବୁ ଗ୍ରାସ କରିଦେବାକୁ ଚାହେଁ।
କାଦୁଅରେ ଟିକେ କାଦୁଅ ଆଉ ଟିକେ କାଦୁଅ ମିଶେଇ ଦେଲେ ମିଶିଗଲା, ମିଶିଗଲା,
ହଁ, ସେ ତା ଭିତରେ ଗ୍ରାସ କରିଯାଉଛି।
ଏକ ଅବୟବ ଗୋଟିଏ ପ୍ରକାର।
ଏକ ଦିଟା କଥା, ସେ ନିଜେ ଛୋଟ ଛୋଟ କଥାକୁ ଏକାଠି କରିଦେବ, ମଲିକୁଲ କରିଦେବ ଅଲଗା, ମାନେ ମିଶେଇକିରି।
ଗ୍ରାସ କରିଦେବ, ଏକାଠି ଦେବ, ଗ୍ରାସ
ଜଳ କ'ଣ? H2O, ଦିଟା କଥା ମିଶିକିରି ହେଇଛି ନା ଆଉ। ତାହେଲେ ସେ ମିଶି ଯାଇଛି, ମିଶିଯିବାର ଗୋଟେ ସମ୍ଭାବନା ତାର ଅଛି। ପୁଣି ସେଇ ଜଳ ପୁଣି ସେମାନେ ସମୁଦ୍ର ସେ ଜଳକୁ ଗ୍ରାସ କରିଦେଉଛି।
ଅଲଗା
ସମୁଦ୍ରର ନିଜେ ଯୋଉ ତାର ବିନ୍ଦୁଟି, ସିଏ ପୁଣି ଏକକର ସମାହାର। ଏ କଥାଟା ବୁଝିବା। ଜଳ ବିନ୍ଦୁଏ ସିଏ ପୁଣି ଦିଟା ଏକକର ସମାହାର, ଗୋଟେ H2 0 H2O,
hydrogen
hydrogen ମିଶିକିରି ଜଳ ହେଇଛି। ତାମାନେ ଦିଟା କଥା ମିଶିଲେ ହେଲା। ପୁଣି ଏତେ ବଡ଼ ନଦୀ, ବର୍ଷା ଦିନିଆ ନଦୀକୁ ସମୁଦ୍ର ଗ୍ରାସ କରି ଯାଉଛି, ବୁଝିଲେ ନା?
ଅଲଗା।
ତେଣୁ ଆମ ସିଏ ତା କାମ ହେଉଛି ସେ ଗ୍ରାସ କରିଯିବ, ଆଉ ନିଜେ ମଧ୍ୟ କେତେଟା କଥାରେ ମିଶିକିରି ଥିବ।
ବିଭାଜିତ ପୁଣି ଯେତେବେଳେ ଖରା ହଉଛି, ସେ ଜଳ ପୁଣି ବାଷ୍ପ ହେଇକି ବାଷ୍ପ ହେଇକି ଯାଉଛି।
ହଁ, କେତେ କେତେ ବାଗରେ ସିଏ। ତାହେଲେ ଦିଟା କାମ ହେଉଛି ଜଡ଼ର, ଦିଟା କାମ। ଗୋଟେ ହେଉଛି ନିଜେ କିଛି କିଛି ମିଶିକିରି ତିଆରି ହବ, ଆଉ ଗୋଟେ କାମ ହେଉଛି ତାକୁ ସେ ଘିନି ଆସିବ, ନିଜ ଭିତରେ ଗ୍ରାସ କରି ନେବ। ଏଇ ଦୁଇଟି ଉପାୟକୁ ଛାଡ଼ିଦେଲେ ତା ପାଖରେ ଆଉ କୌଣସି ଏକତ୍ୱ ସାଧନ କରିବାକୁ ଆଉ ତା ପାଖରେ କିଛି ନାହିଁ ଜଡ଼ ପାଖରେ। ଏଇ ପଏଣ୍ଟଟା ସେ କହୁଛନ୍ତି କାହିଁକି ନା, ଏଇ ଯୋଉ ବିଭାଜ୍ୟତା, ବିଭାଜନ ଧର୍ମିତା ଏବଂ ସଂଘର୍ଷ, ଏଇ ପଏଣ୍ଟଟାକୁ ହାଇଲାଇଟ୍ କରିବା ପାଇଁ ଏତେ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ଏଠି ଯାନ୍ତ୍ରିକତାର କଥା ନାହିଁ, ସେ ସରିଗାଣି ବୁଝେଇବା।
ଏଠି ସେ ଅଜ୍ଞାନତାର କଥା ନାହିଁ, ସେ ସରିଗଲାଣି ବୁଝେଇବା। ବର୍ତ୍ତମାନ ତୃତୀୟ ପଏଣ୍ଟ ବୁଝା ହେଉଛି ଯେ ଜଡ଼ରେ ଗଣ୍ଠି କାହିଁକି ପଡ଼ିଛି ନା ତାର ବିଭାଜ୍ୟତା ଅଛି। ବିଭାଜ୍ୟତା କ'ଣ ନା ବିଭାଜ୍ୟତା ହେଉଛି ନିଜେ ସେ ତାର ବିଭାଜନ କରି କରିକି ସବୁ କଥା ରଖିବ। କେମିତି ନା ନିଜ ଭିତରେ ସେ ଭାଙ୍ଗି ଭାଙ୍ଗି ଦେଉଥିବ, ପୁଣି ଅନ୍ୟକୁ ସବୁ ଏକାଠି ମଧ୍ୟ କରି ଆଣୁଥିବ। ଇଏ ହେଉଛି ତାର ଗୋଟେ ସ୍ୱଧର୍ମ। ଜଳଧାର ଯାଉଛି, ଆଉ ଗୋଟେ ଛୋଟ ଧାର ଟାଣି ଆଣିବ, ସେ ଟାଣି ଆଣି ନିଜ ସାଙ୍ଗେ ମିଶେଇ ଦେବ। ସେ ଆଉ ଗୋଟେ ଜଳଧାର ତ ପାଖେ ଯାଉଥିବ, ଗୋଟେ ପାଣିଟା ଏମିତି ଅଜାଡ଼ି ଦେଲେ ବି ଘରେ ସେ ପାଣି ଧାର ଯାଉଥିବ, ଆଉ ଗୋଟେ ଟିକି ପାଣି ଧାରଟେ ତା ପାଖ ହେଇଗଲା, ସେ ତାକୁ ଟାଣି ଆଣିବ। ମନକୁ ଗୋଟେ ବିନ୍ଦୁ ପାଣି ଥିବ ଯଦି, ସେ ବିନ୍ଦୁ ପାଣିଟାକୁ ସେ ଟାଣି ଆଣି ମିଶେଇ ଦେବ। ଏ ତାର ସ୍ୱଧର୍ମ। ଏବଂ ଏ ଦୁଇଟି ଯାକ ରୀତି ମୂଳତଃ ଶାଶ୍ୱତ ବିଭାଜନର ମାର୍ଗଟିକୁ ହିଁ ମାନି ନେଉଛନ୍ତି। ଏ ଯେଉଁ ଶାଶ୍ୱତ ବିଭାଜନ ହେଇଛି, ଜଡ଼ରେ ଯେ ବିଭାଜିତ ହେଇଛନ୍ତି, ଶାଶ୍ୱତ ମୂଳ ବିଭାଜନ ହିଁ ତାହା। ବିଭାଜନ ନହେଲେ ତହିଁରୁ ସଂଘର୍ଷ ହେବନି, ସଂଘର୍ଷ ନ ଆସିଲେ ଅଗ୍ରଗତି ହେବନି। କାରଣ ପ୍ରଥମଟି ପ୍ରକୃତରେ କୌଣସି ଏକତ୍ୱ ଘଟଉ ନାହିଁ, ଏହା କେବଳ ଗୋଟିକୁ ଆଣି ଆଉ ଗୋଟେ ସହ ଯୋଡ଼ି ଦେଉଛି। H2O ଯେଉଁ ହେଉଛି ସେ ତାକୁ ଏକକ କରୁନି, ସେ ଖାଲି ଯୋଡ଼ି ଦେଉଛି। ଦୁଇଟା ମଲିକୁଲ ବଣ୍ଡକୁ ସେ ଯୋଡ଼ି ଦେଉଛି, ଯାହାକୁ ଏ ଯେଉଁ ଅର୍ଗାନିକ କେମିଷ୍ଟ୍ରିରେ କହନ୍ତି ଯେ ମଲିକୁଲାର ବଣ୍ଡ ସବୁ ଏକାଠି ଏକାଠି କେମିତି ରହି ଗୋଟାଏ କରିଛନ୍ତି। ସେ ଗ୍ୟାସ୍ ହଉ କି ଗୋଟେ ଲିକ୍ୱିଡ଼ ହଉ, ସେ କେମିତି କରୁଛନ୍ତି ଏକାଠି ଏକାଠି ରହିକିରି। ତେଣୁ ଗୋଟିକୁ ଆଣି ଅର୍ଥାତ୍ ଆପଣା ରୀତିର ସ୍ୱଭାବଟି ଅନୁସାରେ ପରସ୍ପର ଠାରୁ ପୁଣି ଅସଂଲଗ୍ନ ହୋଇଯିବା କିମ୍ବା ଏକାବେଳକେ ବିଲୁପ୍ତ ହୋଇଯିବାର ସମ୍ଭାବନା ଓ ତେଣୁ ତାହାର ଚରମ ଆବଶ୍ୟକତାଟିକୁ ତାହା ସ୍ୱୀକାର କରିନେଉଛି। ସେ ପରସ୍ପରକୁ ଯୋଡ଼ି ଦେଉଛି। ଅର୍ଥ ଆପଣା ରୀତିର ସ୍ୱଭାବଟି ଅନୁସାରେ ପରସ୍ପର ଠାରୁ ଅସଂଲଗ୍ନ ହୋଇଯିବା, ମାନେ ସଂଲଗ୍ନ ହୋଇଯିବା ମାନେ ମିଶିଯିବା, ଛାଡ଼ି ହେଇଯିବ କାଳେ, ହଁ, ଏକାବେଳକେ ବିଲୁପ୍ତ ହୋଇଯିବାର ସମ୍ଭାବନା, ତେଣୁ ତାର ଚରମ ଆବଶ୍ୟକତାକୁ ତାହା ସ୍ୱୀକାର ହିଁ କରିନେଉଛି।
ଦୂର କରି।
ତେଣୁ ବିଲୁପ୍ତ ହେଇଯିବ କାଳେ, ପରସ୍ପର ଠାରୁ ଛାଡ଼ି ହେଇଯିବ କାଳେ, ସେଇଥିପାଇଁ ସେ ତାକୁ ଯୋଡ଼ି ରଖିଛି, ସବୁବେଳେ ଯୋଡ଼ିକି ରଖିଛି। ଗୋଟେ ଇଟା ପରସ୍ପର ସହିତ ଯୋଡ଼ି ହେଇକି ରହିଛି। ଆମର ଯେ ଯେତେ ସେଲ୍ ସବୁ ପରସ୍ପର ସହିତ ଯୋଡ଼ି ହେଇ ରହିଛନ୍ତି। ଯେତେବେଳେ ଏ ସେଲ୍ରେ ବିଭ୍ରାଟ ଘଟେ ସେତେବେଳେ ସେ ଯୋଡ଼ି ହେବା କମିଯାଏ। ଯେ ପାରସ୍ପରିକ ଯୋଡ଼ି ହେଇ ରହିଛନ୍ତି ମୂଳ ସହିତ, ସେତିକି ଆଉ ଏ ଯୋଡ଼ି ହେବାଟା ଯେତେବେଳେ କମିଯାଏ ବା ଅଲଗା ହେଇଯାଏ, ଆଉ ସେଲ୍ ମାନେ ଅଲଗା ହେଇଯାଆନ୍ତି, ବିଭ୍ରାଟ ସେତିକି ବେଳେ ଆସେ, ଯାହାକୁ ଆମେ କହୁଛୁ କି ରୋଗ? କ୍ୟାନ୍ସର ବୋଲି ଯାହାକୁ କହୁଛୁ। କ୍ୟାନ୍ସର ମାନେ କ'ଣ ନା ଆଉ କିଛି ସେଲ୍ ଇଏ ଏଇ ଯୋଉ ଯୋଡ଼ି ହେବା ମୂଳ ସାଙ୍ଗରେ ରହନ୍ତି, ଡାଳ ଗୋଟେ ପୁଣି ମୂଳ ହେବାକୁ ଚାହେଁ। ଯେତେ ଦିନ ପର୍ଯ୍ୟନ୍ତ ସବୁ ସଂଲଗ୍ନ ହେଇ ଯୋଡ଼ି ହେଇକି ଅଛନ୍ତି ଠିକ ଚାଲିଛି, ଯେତେବେଳେ ସେଠୁ ଅଲଗା ହେଇଯିବାକୁ କିଛି ଚାହିଁଲେ, ସେଇ ଅଲଗା ହେଇ ସେମାନେ ବଢ଼ି ଉଠିଲେ ଆଉ ଗଢ଼ି ଉଠିଲେ, ସେଇମାନେ ହିଁ ଅସୁବିଧା ସୃଷ୍ଟି କରନ୍ତି, ଏବଂ ଯାହାଫଳରେ ଆମେ ତାକୁ ଏତେ ବିରାଟ ଅସୁବିଧା ବୋଲି କହୁ। ଜଡ଼ ସବୁବେଳେ ଚାହେଁ ସେ ରଖିକି ଧରି ରଖିବ, ଯୋଡ଼ିକିରି ରଖିବ। ତାଠୁ ଯେତେବେଳେ କିଛି ଅଲଗା ହେଇଯିବ ନା, ଅସୁବିଧା ସେଇଠି ସୃଷ୍ଟି ହବ। ପ୍ରାଣ ତା ଭିତରୁ ବାହାରିବା ଆଉ ଗୋଟେ କଥା, କିନ୍ତୁ ଜଡ଼ ଜଡ଼ ଠାରୁ ଅଲଗା ହେଇଯିବା, ସେଲ୍ ସେଲ୍ ଠାରୁ ଅଲଗା ହେଇଯିବା ଅସୁସ୍ଥତାର ବଡ଼ କାରଣ। ତେଣୁ ଦୁଇଟି ଯାକ ରୀତି ମୃତ୍ୟୁକୁ ହିଁ ଆଶ୍ରୟ କରି ରହିଛନ୍ତି। ସେ ଯୋଡ଼ି ହେଇକି ରହିବା ବା ଗିଳି ପକେଇବା, ଯାହା ହେଲେ ମଧ୍ୟ ସେ ସେଇ ମୃତ୍ୟୁ ହିଁ ଅଛି। କାହିଁକି ନା ତାର ଗୋଟେ ସୀମା ଅଛି, ଜଡ଼ର ଗୋଟେ ସୀମାବଦ୍ଧତା ଅଛି। ମୃତ୍ୟୁ ସେ ଯେତେ ଯାହା କଲେ ମଧ୍ୟ ସେ ମୃତ୍ୟୁର ସମ୍ମୁଖୀନ ହେବ। ସେ ଯେତେ ଏକାଠି ରହିବାକୁ ଚାହିଁଲେ ମଧ୍ୟ ସେ ରହିପାରିବ ନାହିଁ। ଗୋଟିକରେ ମୃତ୍ୟୁ ଜୀବନ ରକ୍ଷାର ସାଧନ ଓ ଅନ୍ୟଟିରେ ଜୀବନର ଏକ ଆବଶ୍ୟକ ସର୍ତ୍ତ ରୂପେ କାର୍ଯ୍ୟ କରୁଛି। ଜୀବନକୁ ସେଇ ମୃତ୍ୟୁଟା କ'ଣ? ଜୀବନକୁ ଆଉ ଗୋଟେ ବାଗରେ ରଖୁଛି। ମୃତ୍ୟୁ ଦୁଇଟା କାମ କରୁଛି, ଜୀବନକୁ ଆଉ ବାଗରେ ରଖିଦେଇଛି। କାରଣ ଜୀବନ ଏ ବାଗରେ ଅଛି, ଏ ବାଗରେ ଆଉ ନ ରହିଲେ ସେ ବାଗରେ ରହିଲେ ଭଲ ଲାଗିବ। ମାଳିଟା ଏମିତି ଗୁନ୍ଥା ହେଇଛି, ନାଇଁ ଏମିତି ଫିଟେଇ ଦେଇକି ଆଉ ଗୋଟେ ବାଗରେ ଗୁନ୍ଥିବା ଭଲ ଲାଗିବ। ଇଏ ଜିନିଷଟା ଏଇଠି ଅଛି, ନା ଭଲ ଦିଶୁନି, ଡାଇନିଂ ଟେବୁଲଟା ସେ ପାଖେ ପକେଇବା।
ଏ କାମଟା କରୁଛି କିଏ? ମୃତ୍ୟୁ କରୁଛି। ଫିଟଉଛି ହାର, ପୁଣି ଗୁନ୍ଥି ଦଉଛି ଆଉ ବାଗେ ଭଲ ଦିଶିବ ବୋଲି। ଘରର ଆସବାବପତ୍ର ଏଇଠି ନେଇ ସେଇଠି ଥୋଉଛି, ଇଏ ବାଗ ଦିଶୁନି। ତେଣୁ ଗୋଟିକରେ ମୃତ୍ୟୁ ଜୀବନ ରକ୍ଷାର ସାଧନ। କେଡ଼େ ଚମତ୍କାର କଥା କହୁଛନ୍ତି, ମୃତ୍ୟୁର ମହତ୍ଵ ଅଛି। କହିଲେ ମୃତ୍ୟୁ ବୋଲି ତାକୁ ହେୟ କରିବାର ନାହିଁ, ଆଉ ଗୋଟେ ବାଟେ ଜୀବନର ଏକ ଆବଶ୍ୟକ ସର୍ତ୍ତ ରୂପେ କାର୍ଯ୍ୟ କରୁଛି। ଶ୍ରୀମଦ ଭଗବତ ଗୀତାରେ କହୁଛନ୍ତି ଗୋଟେ କଣ୍ଡିସନ ଯେ ଏଇଟା ହେଲାରୁ ସେଇଟା ହବ, ମୃତ୍ୟୁ ଆସିଲାରୁ ଜୀବନ ପୁଣି ଥରେ ଆସିବ। ମୃତ୍ୟୁ କହିଦଉଛି ଯେ ଜୀବନ ଆଉ ଥରେ ଆସିବ ସଜଡ଼ା ହେଇକିରି ବୋଲି। ଯାହା ସେ କହୁଛନ୍ତି, ଶ୍ରୀକୃଷ୍ଣ ଯାହା କହୁଛନ୍ତି ଯେ ଜନ୍ମ ହେଲେ ମୃତ୍ୟୁ ହବ ଏବଂ ମୃତ୍ୟୁ ହେଲେ ମଧ୍ୟ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତେଣୁ ଦିଟା କାମ ସେ କରୁଛି, ଅସଜଡ଼ାକୁ ସଜାଡ଼ୁଛି ଏବଂ ଆଉ ଗୋଟେ ଜୀବନର ସର୍ତ୍ତ କଣ୍ଡିସନ ଯାଉଛି ଭଲରେ ଆସିବ ବୋଲି। ମଇଳା ଲୁଗା ପିନ୍ଧିକିରି ଗଲା, ସଫା ଲୁଗା ପିନ୍ଧିକିରି ଆସିବ ବୋଲି। ଏଡ଼େ କଥା କେଡ଼େ ଚମତ୍କାର ଭାବରେ ବୁଝାଉଛନ୍ତି ଯେ ପିନ୍ଧିକିରି ଯାଇଥିଲା ଯାହା ଆଉ ଥରେ ଆଉ ବାଗେ ପିନ୍ଧିକି ଆସିଲା, ଆଉ ତାଠୁ ଭଲ ଦାମୀ ଚକଚକ ପୋଷାକ। ଏବଂ ବିଶ୍ୱ ଜୀବନର ସର୍ତ୍ତ ହିସାବରେ ଦୁହେଁ ଯାକ ବିଭକ୍ତ ଏକକ ଗୁଡ଼ିକ ପାରସ୍ପରିକ ସଂଘର୍ଷକୁ ହିଁ ଏକ ପୂର୍ବ ସତ୍ୟ ରୂପେ ମାନି ନେଉଛନ୍ତି। ଏଇ ଯେଉଁ କଥା ଗୁଡ଼ିକ, ଜୀବନ ଆଉ ମୃତ୍ୟୁ, ଏସବୁ ପାରସ୍ପରିକ ସଂଘର୍ଷ ଭିତରେ ଆସୁଛି। ଏ ପ୍ରତ୍ୟେକ ପ୍ରତ୍ୟେକ ସହିତ ସଂଘର୍ଷରତ ହେଇକିରି ଆସୁଛନ୍ତି, ତା ନହେଲେ ସେ କଥାଟା ପଲିସ ହବନି। କାଠଟା ପଲିସ ହଉଛି ସଂଘର୍ଷରୁ ନା, ପଥରଟା ମୂର୍ତ୍ତି ହଉଛି ସଂଘର୍ଷରୁ ନା। ସଂଘର୍ଷ ନଥିଲେ ପଥରଟି ମୂର୍ତ୍ତି ହବନି। ତେଣୁ ସିଏ ପାରସ୍ପରିକ ସଂଘର୍ଷକୁ ପୂର୍ବ ସତ୍ୟ ବୋଲି ମାନି ନେଇଛନ୍ତି। ମୃତ୍ୟୁକୁ ଜୀବନ ମାନି ନେଇଛି ଯେ ମୃତ୍ୟୁ ହେଲେ ଭଲ ଜୀବନ ଆସିବ, ପୁଣି ସେଇ ଜୀବନ ଆଉ ଗୋଟେ ମୃତ୍ୟୁର ସମ୍ମୁଖୀନ ହେଇକିରି ଆସୁଛି। ତେଣୁ ପରସ୍ପର ପରସ୍ପରର ସଂଘର୍ଷ ଯୋଗୁଁ ହିଁ ଏହା ସମ୍ଭବ ହେଉଛି। ପଥରଟେ, ମାଙ୍କଡ଼ା ପଥରଟେ ସେ କେବଳ ସଂଘର୍ଷ ପାଇକିରି, ସଂଘର୍ଷ ଦ୍ୱାରା ଗୋଟେ ମୂର୍ତ୍ତିରେ ପରିଣତ ହେଇପାରୁଛି। ତେଣୁ ଜୀବନ ଆଉ ମୃତ୍ୟୁ ଏମାନେ ପରସ୍ପରର ବିରୋଧୀ ନୁହନ୍ତି, ପରସ୍ପର ସଂଘର୍ଷ ସହିତ ଉଜ୍ଜଳ ହେଉଛନ୍ତି। ଜୀବନ ଯୋଗୁଁ ମୃତ୍ୟୁ ଏବଂ ମୃତ୍ୟୁ ଯୋଗୁଁ ଜୀବନ। ଏହି ସଂଘର୍ଷରେ ପ୍ରତ୍ୟେକଟି ଏକକ ଆପେ ତିଷ୍ଠି ରହିବାକୁ ଚେଷ୍ଟା କରୁଛି, ଆପଣାର ସମାହାର ଗୁଡ଼ିକୁ ବଜାୟ ରଖିବାକୁ ଚେଷ୍ଟା କରୁଛି। ଯାହାକି ତାହାର ପ୍ରତିରୋଧ କରିବାକୁ ଆସୁଛି, ସେ ତାହାକୁ ଆପଣାର ପ୍ରୟୋଜନ ସିଦ୍ଧି ଲାଗି ବାଧ୍ୟ କରୁଛି କିମ୍ବା ନଷ୍ଟ କରି ପକାଉଛି। ଏଇ ଯେଉଁ ଜୀବନ ଆଉ ମୃତ୍ୟୁ କ'ଣ ନା, ଚେତନା ଯେତେବେଳେ ଜଡ଼କୁ ଛାଡ଼ିଦେଲା ମୃତ୍ୟୁ ହେଲା, ପୁଣି ଯେତେବେଳେ ସେ ଚେତନା ଜଡ଼କୁ ଗ୍ରହଣ କଲା। ତେଣୁ ଏଇ ଜଡ଼ ସବୁବେଳେ ଚାହୁଁଛି କ'ଣ ନା ଏଇ ସଂଘର୍ଷ, ଜଡ଼ ହିଁ ପ୍ରକୃତରେ ସଂଘର୍ଷ କରୁଛି, କରୁନି କି? ମୃତ୍ୟୁ ହେଲା ବୋଲେ କ'ଣ, କାହା ସହିତ ଚେତନା କାହା ସହିତ ସଂଘର୍ଷ କଲାରୁ ମୃତ୍ୟୁ ହେଲା? ଜଡ଼ ସହିତ ସଂଘର୍ଷ କଲାରୁ ମୃତ୍ୟୁ ଆସିଲା। ପୁଣି ସଂଘର୍ଷ କଲାରୁ ସେ ଆଉଥରେ ଜନ୍ମ ନେଲା ଯେ ଏଠି ସହଜ ନୁହେଁ, ମୃତ୍ୟୁଠାରୁ ଜନ୍ମ ନେବା ଆହୁରି ବେଶୀ କଷ୍ଟ। ଶ୍ରୀ ଅରବିନ୍ଦ କହୁଛି, ଆମେ କହୁ ମୃତ୍ୟୁ ବେଶୀ କଷ୍ଟ, କଷ୍ଟ ସଂଘର୍ଷ ପାଇଁ। ମୃତ୍ୟୁ ଏଠି ସହଜ ନୁହେଁ, ମୃତ୍ୟୁଠାରୁ ଜୀବନ ଆହୁରି କଷ୍ଟ। ଜୀବନ ପାଇବା ବି ସେ ସଂଘର୍ଷରୁ ଜୀବନ ପାଏ। ତେଣୁ କହିଲେ ସିଏ ପ୍ରତିରୋଧ କରିବାକୁ ଆସୁଛି, ତାର ପ୍ରୟୋଜନ ସିଦ୍ଧି ଲାଗି ବାଧ୍ୟ କରୁଛି। ଜଡ଼ ତାର ପ୍ରୟୋଜନ ପାଇଁ ସେ ତାକୁ ବାଧ୍ୟ କରୁଛି ରହିବାକୁ, ବିକଶିତ ହେବାକୁ। ତାର ଗୋଟେ ପ୍ରୟୋଜନ ଅଛି ଜଡ଼ର। ଜଡ଼ ଯଦି ପ୍ରୟୋଜନହୀନ ହୋଇଥାନ୍ତା ତାହେଲେ ତାର ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥାନ୍ତା। ଜଡ଼ ସବୁବେଳେ ଜୀବନକୁ, ଚେତନାକୁ ତାର ପ୍ରୟୋଜନ ପାଇଁ ବ୍ୟବହାର କରିବାକୁ ଚାହୁଁଛି କିମ୍ବା ନଷ୍ଟ କରି ପକାଉଛି। ଜଡ଼ ସିଏ ଯଦି ତା ଧାରାରେ ନ ପଡ଼ିଲା ନଷ୍ଟ କରିଦେଉଛି, କିମ୍ବା ପ୍ରତିରୋଧ କରିବାକୁ ସେ ତାକୁ, ଯିଏ ତାକୁ ପ୍ରତିରୋଧ କରିବାକୁ ଆସୁଛି ଆଇଦର ସେ ତାକୁ ତା ଧାରାରେ ପକାଉଛି, ନହେଲେ ନଷ୍ଟ ବି କରିଦେଉଛି। ଅନ୍ୟମାନଙ୍କୁ ଆପଣାର ବେଢ଼ ଭିତରକୁ ଟାଣି ଆଣି ସେଗୁଡ଼ିକୁ ଆପଣାର ଭକ୍ଷ୍ୟ ରୂପେ ବ୍ୟବହାର କରୁଛି। ଜଡ଼ ବି ଗ୍ରାସ କରିଯାଉଛି।
ପ୍ରତ୍ୟେକ ଗଛ ପୁରା ଖାଇଯାଉଛି।
ଗ୍ରାସ କରିଯାଉଛି। ଜଡ଼ର କାମ ହେଉଛି ସେ ଗ୍ରାସ କରିଯିବା। ମନକୁ ବି ଗ୍ରାସ କରିଦେଉଛି, ପ୍ରାଣକୁ ବି ଗ୍ରାସ। ମୃତ୍ୟୁ ଅର୍ଥ କ'ଣ? ସେ ଗ୍ରାସ କରିଦେଉଛି। ସେ ଯେତେବେଳେ ଗ୍ରାସ କରିଦେଉଛି, ଆଉ ସେ ଫିଟି ପାରୁନି। ଯେମିତି ବୁଢ଼ିଆଣୀ ଯେତେବେଳେ ଗ୍ରାସ କରିଦେଉଛି, ଗୋଟେ ଅଜଗର ଗୋଟେ ଗ୍ରାସ କରିଦେଉଛି, ସିଏ ଆଉ ଉଠି ପାରୁନି। କୁମ୍ଭୀର ଗୋଟେ ଗ୍ରାସ କରିଦେଉଛି, ତାର ସେ କ୍ଷମତାଟା ଅଛି। ମାତ୍ର ନିଜେ କୌଣସି ପ୍ରକାର ବାଧ୍ୟ ହେବାକୁ ଚାହୁଁନାହିଁ। ତାକୁ କିନ୍ତୁ ଟଳେଇବା ବଡ଼ କଷ୍ଟ। ଜଡ଼ ଭିତରେ ଚେତନା ଇଞ୍ଜେକ୍ସନ ଦ୍ୱାରା ଭର୍ତ୍ତି କରିବା ବଡ଼ କଷ୍ଟ। ଜଡ଼ ତା କାଇଦା କରିଦେବ, କିନ୍ତୁ ଜଡ଼କୁ ତମେ ତମ ଧାରାରେ ପକେଇଲେ ସେ ସହଜେ ମାନିବ ନାହିଁ, କାରଣ ତା ଜଡ଼ତ୍ୱ ବହୁତ ବେଶୀ। ସିଏ ଏତେ ଘୁଙ୍ଗୁଡ଼ି ମାରୁଥିବ ଯେ ତମେ ଟିକେ ନିଆଁ ଚେଙ୍କ ଦେଲେ ଯାଇକି ହାଇକିରି ଉଠିବ। ପାଣି ଢାଳିଲେ କିଛି ନାହିଁ, ପାଣି ଢାଳିଲେ କେବଳ ଥଣ୍ଡା ଲାଗୁଛି। ତେଣୁ ସେ ଏତେ ଏତେ ବେଶୀ କାମୁଡ଼ି ବାଟି ପଡ଼ିଥିବ, ସିଏ କାହା ଦ୍ୱାରା ସହଜେ ବିଚଳିତ ହେବ ନାହିଁ। କିନ୍ତୁ ଅନ୍ୟକୁ ସବୁବେଳେ ତାର ଲକ୍ଷଣ ହେଉଛି, ଲକ୍ଷ୍ୟ ହେଉଛି ଅନ୍ୟକୁ ସବୁବେଳେ ଗ୍ରାସ। ଅନ୍ୟମାନେ କିଏ କି ତା ପାଖରେ? ପ୍ରାଣ ଆଉ ମନ। ଏମାନଙ୍କୁ ସବୁବେଳେ ସେ ଚାହୁଁଛି ଗ୍ରାସ କରିଦେବ, ମାନେ ୟାଙ୍କ ଉଜ୍ଜଳତାକୁ କମେଇଦେବ। ୟାଙ୍କର ଯୋଉ ଉଜ୍ଜଳତା ଅଛି, ଯେମିତି ଆଲୋକ
ଚାହୁଁଛି ଯେ ମନ ପ୍ରାଣକୁ ତା କବଳ
କବଳରେ ରଖିବା ପାଇଁ। କେଡ଼େ ମଜା କଥା କହୁଛନ୍ତି ଯେ। ତେଣୁ ଆମେ ଯିଏ ଟିକେ ଆସୁଛେ ବସୁଛେ, ଇଏ ବଡ଼ କଠିନରେ ସଂଘର୍ଷରେ ଫିଟିକିରି ଆସୁଛେ ପ୍ରତ୍ୟେକ। ଆଜ୍ଞା, ମୁଁ ବାହ୍ୟ ସଂଘର୍ଷ କଥା କହୁନାହିଁ, ମୁଁ ଅନ୍ତର ସଂଘର୍ଷ କଥା କହୁଛି। ଜଡ଼ ଜମା ଛାଡ଼ିବ ନାହିଁ, ଜମା ଛାଡ଼ିବ ନାହିଁ। ଆମେ ତା ଦ୍ୱାରା ବେଶ ସଂଗ୍ରାମ କରୁଛେ ସାରା ସପ୍ତାହ, ନହେଲେ ସକାଳୁ, ନହେଲେ କାଲିଠାରୁ ଆସ୍ତେ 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 ସଂଗ୍ରାମ କରିବାରୁ ଆମେ ଆସିପାରୁଛୁ। କ'ଣ ହେଲେ ରୋକିଦେବ ଶେଷକୁ, କ'ଣ ଗୋଟେ ଆଳ ଦେଖେଇ ସେ ରୋକିଦେବ। ମାତ୍ର ନିଜେ କୌଣସି ପ୍ରକାର ବାଧ୍ୟ ହେବାକୁ ଚାହୁଁନାହିଁ। ବାଧ୍ୟ ହେବାର ସକଳ ଅବସର ଦୌଡ଼ି ପଳାଇ ଯାଉଛି ଓ ବିଦ୍ରୋହ କରି ବାହାରୁଛି। କହିଲା, ଯେତେବେଳେ ତାକୁ ବାଧ୍ୟ କରିବ, କ'ଣ ଗୋଟେ ଆଳ ଦେଖେଇ ଖସିଲା, ନହେଲେ ସମ୍ମୁଖ ସଂଗ୍ରାମ କରିବ। ଏବଂ ଦେଖିବା କେମିତି ଯିବୁ, ମୁଣ୍ଡ ବିନ୍ଧିଲାଣି ମୋର, ଯିବୁ କେମିତି ଦେଖିବା, କମ୍ପ ଆସିଲାଣି ମୋତେ ଦେଖିବା। ଏଠୁ ମନ କହୁଛି ହଁ କମ୍ପ ଆସ। ତେଣୁ ସିଏ କେତେ ବଢ଼ିଆ କଥା କହୁଛନ୍ତି, ଯେତେବେଳେ ସେ ଅବସରରୁ ଦୌଡ଼ି ପଳେଇ ଯାଉଛି ବା ବିଦ୍ରୋହ କରି ବାହାରୁଛି। ଜଡ଼ ବି ଭାରି ବଡ଼ ଟାଣୁଆ ଯେ, ସତରେ ବଡ଼ ଟାଣୁଆ। ଜଡ଼ ଯୋଗୁଁ ସିନା ଏସବୁ ଅଛି, ଯଦି ସତରେ ଶରୀର ନଥିବ ଏସବୁ କଥା କିଛି ରହିବ ନାହିଁ। ଯାହାକୁ ସେ କୁହାଯାଉଛି ଯେ ଅଭିରାମ ପରମହଂସ ତ କେତେ ସୁନ୍ଦର କହୁଛନ୍ତି, ଦେହ ଥିଲେ ସର୍ବ ପାଇ, ଦେହ ଗଲେ ମିଳଇ କି, ଦୁର୍ଲଭ ଜନ୍ମକୁ ବହି ବୃଥା କରୁଛୁ କାହିଁକି। ଏ ଦେହ ସାମାନ୍ୟ ନୁହେଁ, ଦେହର ବଡ଼ ଶକ୍ତି ଅଛି। ଦେହ ଯୋଗୁରୁ ତ ଜଗତ। ଦେହ ଅଲଗା ହେଇଗଲେ ସେ ସବୁ ଭାସମାନ ହେଇ ବୁଲିବେ, କ'ଣ କରିପାରିବେ? କିଛି ନାହିଁ। ମନ ଚାହୁଁଥିବ ମୁଁ ଟିକେ ଶୁଣନ୍ତି, କିନ୍ତୁ କାନ ନାହିଁ ଶୁଣିବା ପାଇଁ। ମନ ଚାହୁଁଥିବ ମୁଁ ଟିକେ ଆମ୍ବ କେତେ ପାଚିଲାଣି ଟିକେ ଚାଖନ୍ତି, ଜିଭ ନାହିଁ ଚାଖିବା ପାଇଁ। ମନ କହୁଥିବ ମୁଁ ଟିକେ ଭବନ ଯାଆନ୍ତି, ଦେହ ନାହିଁ ସେଠିକି ଯାଇ ସମାଧି ପାଖରେ ବସିବା ପାଇଁ। ଆହା, କେଡ଼େ ମୂଲ୍ୟବାନ ଏ ଶରୀର, କେଡ଼େ ମୂଲ୍ୟବାନ। କିନ୍ତୁ ତାର ବଡ଼ ବଡ଼ ପଞ୍ଝା ଅଛି, ସେ ପଞ୍ଝା ସହଜ ନୁହେଁ। ସେ ସବୁ ଅକ୍ତିଆର କରିଦେବ, ସବୁ ସେ ଆୟତ୍ତ କରିଦେବ। ତାକୁ ଆୟତ୍ତ କରିବା ସହଜ ନୁହେଁ। ଯେତେବେଳେ ଜଡ଼ରେ ପ୍ରାଣତତ୍ତ୍ୱର କ୍ରିୟା ପ୍ରକାଶ ହୁଏ, ସେତେବେଳେ ସେଇ ଜଡ଼ ହିଁ ପ୍ରାଣତତ୍ତ୍ୱ ଆପଣାର ସକଳ କ୍ରିୟାର ଆଧାର ରୂପେ ପ୍ରତ୍ୟକ୍ଷ କରିଥାଏ। ସେଇ ଜଡ଼ ହେଉଛି ପ୍ରାଣର ଆଧାର। ପ୍ରାଣ ରହିବ କୋଉଠି? ଭାସିବ। ଭାସିଲେ କିଛି କରିପାରିବନି। ମୁଁ ଟିକେ କହନ୍ତି, ପାଟି ତ ନାହିଁ। ମୁଁ ଟିକେ ଦେଖନ୍ତି, ଆଖି ତ ନାହିଁ। ମୁଁ ଟିକେ ଶୁଣନ୍ତି, ଆହା କେଡ଼େ ସୁନ୍ଦର ଏଠି ଭଜନ ହେଉଛି, ମୁଁ ଟିକେ ଶୁଣନ୍ତି, କାନ ତ ନାହିଁ। ମୁଁ ଟିକେ ଯାଆନ୍ତି, ପାଦ ତ ନାହିଁ। ମୁଁ ଏ କାମଟା ଟିକେ କରିଦିଅନ୍ତି, ହାତ ତ ନାହିଁ। ଆହା, କେଡ଼େ ମୂଲ୍ୟବାନ ସତେ ଶରୀର, ଯାହାକୁ କେଡ଼େ ଅବମାନନା କରାଯାଇଛି ଅତୀତରେ, ଶ୍ରୀ ଅରବିନ୍ଦ ତାହାକୁ କେତେ ଗୁରୁତ୍ୱ ଦେଇଛନ୍ତି ତାଙ୍କ ପୂର୍ଣ୍ଣୋଦୟରେ। ଏବଂ ସେଇ ଜଡ଼କୁ କ୍ରିୟାର ଆଧାର ରୂପେ ପ୍ରତ୍ୟକ୍ଷ କରିଥାଏ ଏବଂ ତାହାରି ଜୁଆଳି ତଳେ ଆପଣାର ବେକଟି ଆଣି ରଖିଦେବାକୁ ସେ ଆପଣଙ୍କୁ ବାଧ୍ୟ ବୋଲି ଅନୁଭବ କରେ। କହିଲେ ହଁ, ତାକୁ ସେ ଆଧାର ହେଇଥାଏ, ବେଳେବେଳେ ସିଏ ମଧ୍ୟ ନଇଁ ପଡ଼ି ପ୍ରାଣ ତାକୁ ଆୟତ୍ତରେ ବି କରି ଚଲାଏ। ଜୁଆଳିଟା ତ ସେ କାନ୍ଧାଏ, ପ୍ରାଣର ଜୁଆଳିଟାକୁ ସେ କାନ୍ଧଉନି କି? କିଏ କାନ୍ଧେଇଛି? ମନର ଯୋଉ ଜୁଆଳିଟାକୁ, ଜୁଆଳି ଯୋଉ ପଡ଼େ ବଳଦ କାନ୍ଧରେ, ବଳଦ ହେଇଛି କିଏ? ଶରୀର। ବେଶ, ସିଏ ଭିତ୍ତିଭୂମି, ତା କାନ୍ଧରେ ପଡ଼ିଛି ପ୍ରାଣର ଜୁଆଳି, ହଳ ହଉଛି। ବଳଦ ନାହିଁ, ଖାଲି ଜୁଆଳି ଟକା ଆଣିକିରି ବିଲ ମୁଣ୍ଡରେ ଥୋଇଛି ହଳ କରିବ ବୋଲି। ହବ? ବଳଦ ତ ନାହିଁ। ବଳଦ ଅଛି ଯେ ଜୁଆଳି ନାହିଁ, ସିଏ କୋଉ ହଳ ହବ? ତେଣୁ ଏ ଦୁଇଟା ଯାକ ସେ ଭାରି ଇଏ କରି କହୁଛନ୍ତି କିପରି ନା ଜୁଆଳି ତଳେ ଆପଣାର ବେକଟି ଆଣି ରଖିଦେବାକୁ ସେ ଆପଣଙ୍କୁ ବାଧ୍ୟ ବୋଲି ଅନୁଭବ କରେ, ତା ନହେଲେ ଆଗକୁ କିଛି ଯାଇପାରିବ ନାହିଁ। ସେତେବେଳେ ପ୍ରାଣ ମୃତ୍ୟୁ ବାସନା ଓ ସୀମାବଦ୍ଧତାର ନିୟମ ଗୁଡ଼ିକୁ ମାନିବାକୁ ବାଧ୍ୟ ହୁଏ। ଗ୍ରାସ କରିବା, ଆତ୍ମସାତ କରିବା ଓ କବଳାୟତ୍ତ କରି ରଖିବାର ନିୟତ ସଂଗ୍ରାମଟିକୁ ମାନିନିଏ। ପ୍ରାଣ ବି କିଛି କଥା ମାନିନିଏ ତା ଆୟତ୍ତରେ ରହି, ଜଡ଼ ବି କିଛି କଥା ମାନିନିଏ ପ୍ରାଣ ଆୟତ୍ତରେ ରହି, ନହେଲେ ଏକାଠି ରହିପାରିବେନି। ଯେ ପ୍ରାଣର ଜୁଆଳିକୁ କାନ୍ଧାଏ, ପ୍ରାଣ ମଧ୍ୟ ତା ଆୟତ୍ତରେ ରହି ମୃତ୍ୟୁକୁ ସ୍ୱୀକାର କରେ। ନହେଲେ ପ୍ରାଣ ସ୍ୱୀକାର କରେ ନାହିଁ। ପ୍ରାଣ ତ ବହୁତ ବିଚ୍ଛୁରିତ, ଭାରି ଶକ୍ତିଶାଳୀ, ସିଏ ପୁଣି ଶକ୍ତିହୀନ ହେଇଯାଉଛି ଯେ, ସୀମିତ ହେଇଯାଉଛି ଯେ, କାହିଁକି ନା ତାର କବଳରେ ରହି। ଶରୀର ଏତେ ବାଟ ଆସିଛି କାହା ଯୋଗୁଁ? ପ୍ରାଣ ଯୋଗୁଁ। ପ୍ରାଣ ତାକୁ ଟାଣିକି ଆଣିଛି, ପ୍ରାଣ ରୂପକ ଜୁଆଳିକୁ ସେ କାନ୍ଧରେ ପକେଇକିରି ଏଠିକି ଆସିଛି। ତେଣୁ ସିଏ ବି ଟିକେ ଦାବି ହେଇଯାଉଛି ଆଉ ପ୍ରାଣ ବି ତା ଦ୍ୱାରା ସଂକୁଚିତ ହେଇଯାଉଛି। ଏହି ତେଣୁ କବଳ ନିୟତ ସଂଗ୍ରାମ ପ୍ରାଣର ପ୍ରଥମ ବିଭାଗ ରୂପେ ଆମେ ଆଗରୁ ଏସବୁର ଆଲୋଚନା କରିଛୁ। ମୃତ୍ୟୁ, ବାସନା, ଅସମର୍ଥତା, କାରଣ ଜଡ଼ ସହିତ ସିଏ ସାଲିସ କରିଛି ବୋଲି। ତେବେ ଏବଂ ଯେତେବେଳେ ଜଡ଼ ଭିତରେ ମନଶକ୍ତିର କ୍ରିୟା ପ୍ରକାଶ ହୁଏ, ସେତେବେଳେ ମନକୁ ମଧ୍ୟ ଏହି ଜଡ଼ମୟ ଉପାଦାନରୁ ଆଦରି ନେବାକୁ ଏବଂ ଜଡ଼ର ଛାଞ୍ଚ ଭିତରେ ସୀମାବଦ୍ଧ ରହି କାର୍ଯ୍ୟ କରିବାକୁ ପଡ଼େ। ମନ ବି ତାହା, ମନ ଆସିଲେ ବି ଶରୀର ତାକୁ ଧାରଣ କରିଛି, ପୁଣି ମନ ବି ତା ସର୍ତ୍ତରେ କିଛି ରାଜି ହେଇଛି। ପରସ୍ପର ପରସ୍ପର ସହିତ ଏମିତି ଯଦି ନ ଆଡ଼ଜଷ୍ଟମେଣ୍ଟ ହେବ, ତାହେଲେ ଜୀବନ ରହିପାରିବ ନାହିଁ। ମନ ସେତେବେଳେ କେବଳ ଚାହିଁବାରେ ଲାଗିଥାଏ, ମାତ୍ର ଯାହା ଚାହୁଁଥାଏ ନିଶ୍ଚିତ ଭାବରେ ହୁଏତ ତାର କିଛି ହେଲେ ପାଇପାରେ ନାହିଁ। ମନ ବହୁତ କଥା ଚାହେଁ, କିନ୍ତୁ ଶରୀର ଠାରୁ ଆଉ ପ୍ରାଣ ଠାରୁ ସେ ଏତେ ବେଶୀ କଥା ପାଇପାରେ।
ମୁଁ ଚାହୁଁଛି କୋଉ ଚନ୍ଦ୍ରଟା ମୋ ଆଖକୁ ଆସନ୍ତା, କିନ୍ତୁ ଆସିପାରୁଛି?
ଯିବି, ହବୁନି, ହଉନି। ଆଉ ଥରେ ଯୋଉ କହୁଥିଲେ ମନ ଚାହୁଁଛି ମୁଁ ଏଇଠି ଯାଇ ପହଞ୍ଚିବି। ଜଣେ ଅସୁସ୍ଥ ଲୋକର ମନ ଚାହୁଁଛି ମୁଁ ଶୀତଳ ଜଳ ପାନ କରିବି ପଦ୍ମ ପୋଖରୀକି ଯାଇ, କିନ୍ତୁ ସେ ଯାଇ ପାରୁନାହିଁ। ତୃଷାତୁର ରୋଗୀ ଗୃହେ ଯଥା ବସି ସ୍ମରେ କମଳିନୀ ହରିତ ସରସୀ। ଆଉ ଥରେ ମୁଁ କହୁଥିଲି ଯେ ସିଏ ମନ ଚାହେଁ ବହୁତ କଥା, କିନ୍ତୁ ସେ କଥା ସମ୍ଭବ ହୁଏ ନାହିଁ ଜଡ଼ର ଅଧୀନରେ ରହି। ତାହାର ସକଳ ପାଇବା ଓ କାର୍ଯ୍ୟ କରିବା ଭିତରେ ଯୋଡ଼ିବା ଓ କାଢ଼ି ନେବାର ଅର୍ଥାତ୍ ସଂଯୋଜନ ଓ ବିଯୋଜନ ନିତ୍ୟ ଧନ୍ଦା ଲାଗିଥାଏ। ମନ କିଛି କଥା କାଢ଼ି ନିଏ, କିଛି କଥା ଦିଏ, ଏମିତି ଚାଲିଛି। ଆମେ ସତେ ଜାଣିପାରୁନାହିଁ ଜୀବନର ପ୍ରକ୍ରିୟା। ଶରୀର ଭିତରେ କେତେ କଥା ତ ଚାଲିଛି ସ୍ନାୟୁବିକ ଭାବରେ ଏବଂ ଶରୀରଗତ ଭାବରେ, ମନଗତ ଭାବରେ, ପ୍ରାଣଗତ ଭାବରେ କେତେ କଥା ଚାଲିଛି, କେତେ ପ୍ଲସ୍ ମାଇନସ୍ ଚାଲିଛି, କେତେ ଦବା ନେବା ଚାଲିଛି। ତେଣୁ ଏକ ମନୋମୟ ପ୍ରାଣୀ ହିସାବରେ ମନୁଷ୍ୟ ଯେଉଁ ଜ୍ଞାନ ଲାଭ କରେ, ସେହି ଜ୍ଞାନ କଦାପି ଚରମ ବା ସଂଶୟ ରହିତ ହୋଇପାରେ ନାହିଁ। ଖଣ୍ଡିତ ହୋଇଯିବାର ଆଶଙ୍କାରୁ କେବେ ହେଲେ ପରିତ୍ରାଣ ପାଏ। ତାହେଲେ ମନ ଯେମିତି ହବା କଥା, ଯେତେ ଜ୍ଞାନ ପାଇବା କଥା ପାଉନାହିଁ, କାହିଁକି ଜଡ଼ର ସେ ଅଧୀନ, ଜଡ଼ର କିଛି ସର୍ତ୍ତ ସେ ମାନି ନେଇଛି। ସେ ଖଣ୍ଡିତ ହେଇଯିବାର ଶଙ୍କାରୁ ପରିତ୍ରାଣ ପାଉନି, ଅର୍ଥ ଖଣ୍ଡିତ ହେଇ ରହିଛି। ମନୁଷ୍ୟର ସକଳ ଶ୍ରମ ଓ ଆୟାସ ସେତେବେଳେ କ୍ରିୟା ଓ ପ୍ରତିକ୍ରିୟା ଭିତରେ କେବଳ ଏପାଖେ ସେପାଖେ ହେବାରେ ଲାଗିଥାଏ।
ଭାଙ୍ଗିବା ଆଉ ଗଢ଼ିବାର ଦୁଇ ବିନ୍ଦୁ ଭିତରେ ଆବର୍ତ୍ତିତ ହେଉଥାଏ। ମନ ସେମିତି କିଛି କଥା ଯୋଡ଼ିବା ଭାଙ୍ଗିବା ଏଇ କଥା ଚାଲିଥାଏ। କାରଣ ମନ ସାମାନ୍ୟ ନୁହେଁ, ମାତ୍ର ଶରୀର ଭିତରେ ରହି ଶରୀରର କିଛି ସର୍ତ୍ତ ମାନିବାକୁ ତାକୁ ପଡ଼େ, ଫଳରେ ସେ ଖଣ୍ଡିତ ହେଇଯାଏ, ସେ ତାର ପୂର୍ଣ୍ଣତା ପାଇପାରେ ନାହିଁ। ତାହାର ସକଳ ସୃଷ୍ଟି କେବଳ କ୍ଷଣକ ଲାଗି ପୁଷ୍ଟି ଲାଭ କରେ। ମନ କ୍ଷଣକେ ମାତ୍ର ଟିକିଏ ଝଲକ ଆସିଲା ବେଳକୁ ପୁଣି ସେ କମିଯାଏ, କେବଳ ଘଡ଼ିକ ଲାଗି ସଂରକ୍ଷିତ ହୋଇ ରହେ। କବିଟିଏ ସବୁବେଳେ କବି ନୁହେଁ, ଦାର୍ଶନିକଟିଏ ସବୁବେଳେ ଦାର୍ଶନିକ ନୁହେଁ, ଶିଳ୍ପୀଟିଏ ସବୁବେଳେ ଶିଳ୍ପୀ ନୁହେଁ। ତାର ବି ହାଟ ବଜାରରେ ବାଇଗଣ ମୂଲେଇବାର ବ୍ୟବସ୍ଥା ଅଛି। କିଏ ତାକୁ କରିଛି କବି? ମନ କରିଛି, ମନର ଝଲକ। ମନ ଆସି ତାକୁ କବି କରିଦେଇ ଲେଖେଇ ଦେଇଯାଏ। ମନ ଆସି ସେ ତୁଳି ରଙ୍ଗରେ ମୂର୍ତ୍ତି ସଜେଇ ଦେଇଯାଏ, କିନ୍ତୁ ସବୁବେଳେ ସେ ସେଇ ଅବସ୍ଥାରେ ନଥାଏ। ଅର୍ଥ ମନ ଗୋଟେ ଘଡ଼ିକରେ ଗୋଟେ କଥା ଆସେ, ପୁଣି ସିଏ ଜଡ଼ର ସୀମା ଭିତରକୁ, ଖୋପ ଭିତରକୁ ଯାଏ ଭାରି, ପୁଣି ଆସେ, ପୁଣି ଖୋପ ଭିତରକୁ ଯାଏ, ଏବଂ ତାପରେ ମହତି ବିନଷ୍ଟର ପଥରେ କୁଆଡ଼େ ଭାଙ୍ଗି ରୁଜି ଯାଏ। ଏପରି ବି ହୁଏ ଯେ ଜଡ଼ ବି ଯଦି ତାକୁ ଗ୍ରାସ କରିଦେବ, ତାହେଲେ ସେ ମନ ବି ଭାଙ୍ଗି ରୁଜି ଯିବ। ଯେଉଁ ଲୋକ ଏତେ ଦାନୀ ଥିଲା, ସ୍ନେହୀ ଥିଲା, ସିଏ ପୁଣି ବେଳ ପଡ଼ିଲେ ରୁକ୍ଷ କର୍କଶ। ମହତି ବିନଷ୍ଟ ବହୁତ ବିନଷ୍ଟ। ବିନଷ୍ଟିର ସିଏ ଗୋଟେ ବିଶେଷଣ ଶବ୍ଦ, ସାଧାରଣ ବିନଷ୍ଟି ନୁହେଁ, ପ୍ରବଳ ବିନଷ୍ଟି।
କୁଆଡ଼େ ଭାଙ୍ଗି ରୁଜି ଯାଏ।
ପଥରେ କୁଆଡ଼େ ଭାଙ୍ଗି। ତେଣୁ କୌଣସି ନିଶ୍ଚିତ ଓ ନିର୍ଭରଯୋଗ୍ୟ ଧ୍ରୁବ ପ୍ରଗତି ଲାଗି ଆଉ କୌଣସି ସ୍ଥାନ ରହେ ନାହିଁ। ମନ ଯଦି ଜଡ଼ର ପୁରା ଆୟତ୍ତ ହେଇଯିବ, ତାହେଲେ ଭାଙ୍ଗି ରୁଜିଯିବ। ମନ ଯେତେ ଚାହୁଁଥିବ ବିକଶିତ ହେବାକୁ, ଯେତେ ଚାହୁଁଥିବ ସେତେ ହେବନି, କିନ୍ତୁ ଟିକେ ହେବ। ଯଦି ବିଲକୁଲ ନ ଚାହିଁବ, ସେ ଗ୍ରାସ କରିଦେବ। ଜଡ଼ର ଜଡ଼ତ୍ୱ ସବୁ ଗ୍ରାସ କରିଦେବ। ଯଦି ଅନ୍ଧାର ବହୁତ ବେଶୀ ଅଛି, ଯେଡ଼େ ଆଲୁଅ ଦେଲେ ବି ସେ ତାକୁ ଦୂର କରିପାରିବ ନାହିଁ। ପ୍ରକୃତରେ ଜଡ଼ର ଭୂମିକା, ପ୍ରାଣର ଭୂମିକା, ମନର ଭୂମିକା ଏଠି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଜଡ଼କୁ ସାମାନ୍ୟ ମନେ କରିବାର ନାହିଁ, ମାତ୍ର ତାକୁ ଅତିକ୍ରମ କରିବାର, ତା ଜଡ଼ତ୍ୱକୁ ଭାଙ୍ଗିବାର ଅଛି। କଣ୍ଡିସନାଲି, ବିଦ୍ରୋହ କରିକି ନୁହେଁ, ତାକୁ ବୁଝେଇ ସୁଝେଇ। ପ୍ରାଣ ବି ସେମିତି, ମନ ବି ସେମିତି। ଜଡ଼ର ଏଇ ଯେଉଁ ଗଣ୍ଠି, ସେ ଚାହୁଁଛି ସବୁବେଳେ ସଂଘର୍ଷ କରିବ। କାହା ସାଙ୍ଗରେ? ଚିଦାତ୍ମା ସହିତ, ଚେତନା ସହିତ। ସେଇ ସଂଘର୍ଷରୁ ବର୍ତ୍ତିବାକୁ ପଡ଼ିବ। ତାର ଏ ଗଣ୍ଠି ଅତିମାନସ ଆସିଲେ ଏ ଗଣ୍ଠି ତିନିଟା ଯାକ ଫିଟିବ, ଏ ପର୍ଯ୍ୟନ୍ତ ଫିଟି ନାହିଁ। ଶ୍ରୀ ଅରବିନ୍ଦ ଏଇ ଅଧ୍ୟାୟରେ ଏହା ହିଁ କହିବାକୁ ଚାହୁଁଥିଲେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।